ସେଟା ଛାଡ଼, ବହୁତ ଦିନ ହେଲାନ ବରଗଡ଼ ବର୍ଷା ନାଇଁ ହେବାର୍। ଏଥର ଚାଷ ବାସ କେନ୍ତା ହେବା ଏଇଟା ଦେଖ।
ଇଆଡ଼େ ଲକଡାଉନ ଖୋଲିଲା କି ଯେ ଲୋକମାନେ ଆର୍ କେନ୍ଟା କରୋନା ଥିଲା କାଣା କିଛି ନାଇଁ, ସବୁ ଭୁଲି ଗଲେନ। ତ ଯେନ୍ଟାକି ସେଟା କିଏ ସଚେତନ?
ନାଇଁ, ସେ ଅଲଗା ଥର ଯାହା ହଉ ନାଇଁ ହଉ, ଏଥର କିନ୍ତୁ ଚାଷୀମାନେ ବନେ ହଇରାଣ ହେଇଛନ୍ ଧାନ ବିକବାର୍ ତୁହ।
ହଁ, ହେଟା ତ ସତ।
ଇ ଯେନ୍ ଆଘର କଲେକ୍ଟର ଥିଲେ ଜ୍ୟୋତିରଞ୍ଜନ ପ୍ରଧାନ, ନାଇଁ ମ୍ୟାନେଜ୍ କରିପାରିଲେ ବୋଲ ତ ହେତାକର ଲାଗି ବୋଲିକିରି ଆମେ ଗୋଟେ ହିସାବରେ କହିବ ବୋଲେ କି ନି କଲେକ୍ଟର ହିଁ ଦାୟୀ। ଆନି ଯେନ୍ ଧାନ ଦୁନି ରହିଗଲା, ଗଜା ହେଇଯିବାଟା, ଟୋକନ ଲେଫ୍ଟ, ତୁମେ କିଛି ବି ସରକାର କେ ନା କହ, ତୁମେ ଗୋଟେ କଲେକ୍ଟର ବାରେ।
ଆରେ ଭାଇ, ହେଟା ନୁହେଁ, ହେଟା ନୁହେଁ। ଜିନିଷ ହଉଛି କଲେକ୍ଟର ଗୋଟେ ଏକଲା କିଛି କରିନପାରେ। ସେ IAS ହଉ କି OAS ହଉ କି OAS senior ହଉ, ଜିନିଷ ହଉଛି ବ୍ୟବସ୍ଥା। ଏଇ ଯେନ୍ ବ୍ୟବସ୍ଥା ଆମର ଚାଲିଛି ଓଡ଼ିଶାରେ କି ଭାରତବର୍ଷରେ, ବ୍ୟବସ୍ଥାର ପରିବର୍ତ୍ତନ ଦରକାର, ମାନସିକ ପରିବର୍ତ୍ତନ ଦରକାର।
ସେଟା ସୁଧରାବାର ଅଛି। ଆମର ନେତାମାନେ ଯାହାକି ଭୋଟ ଦେଇଛନ୍ ସେମାନେ କରବେ ବେଲେ କେନ?
ଆମର ଉପରୁ ତଳ ତକ୍ ବ୍ୟବସ୍ଥାକେ ବ୍ୟବସ୍ଥିତ କରବାର ଅଛି। ଆମେ ଯଦି ଦେଖମା ବେଲେ କଲେକ୍ଟର ଏକଲା କାଁ କରବା ଯଦି ଷ୍ଟାଫ୍ ନାଇଁ ଚାହୁଁଥିବେ, କୋଅପରେଟ୍ ନାଇଁ କରୁଥିବେ, କିମ୍ବା କଲେକ୍ଟର ନାଇଁ ଚାହୁଁଥିବା, ଷ୍ଟାଫ୍ ଯାହା ଚେଷ୍ଟା କଲେ କାଣା ହେବା?
ନାଇଁ, ଗୋଟେ
ନାଇଁ, ଇହାଦେ ଏଇ ଯେନ୍ କଲେକ୍ଟର ଆଇଛନ୍, ସେ କହୁଛନ୍ କି କୃଷିକେ ଚାଷୀମାନଙ୍କୁ ଇମାନଙ୍କୁ ଭଲ୍ ତାମାନେ ପଦା ଗୁରୁତ୍ୱ ଦେମୁ ବୋଲଛନ୍। ଦେଖୁଁ କାଣା କରୁଛନ୍ ଯେ ଆଗ୍କେ।
ନାଇଁ, ସବୁ
ଆର୍ ଗୋଟେ କଥା ଜାଣିଦେବେ, ଜଣଙ୍କ ଇଚ୍ଛା ଶକ୍ତିଟା ଦରକାର ହଁ। ବରଗଡ଼ରେ ପରିବର୍ତ୍ତନ ଆଣବାର୍ ଲାଗି ହେଲେ କଲେକ୍ଟରର ବି ଇଚ୍ଛା ଶକ୍ତି ଦରକାର, ଜନସାଧାରଣଙ୍କର ବି ଇଚ୍ଛା ଶକ୍ତି ଦରକାର, ସମସ୍ତଙ୍କର ଇଚ୍ଛା ଶକ୍ତିଟେ ହେଲେ ଯାଇକିରି ସେଟା ଉନ୍ନତିଟେ ହେବା।
ଆକ୍ଚୁଆଲି
କିନ୍ତୁ ଜଣେ ପ୍ରୟାସ ତ କରବାର।
ସବୁ ଠିକ୍ ଅଛି। ହଁ, ଶୁଣ ତ, ଇ ଯେନ୍ ଆଘର କଲେକ୍ଟର ଇନୁ ତହସିଲଦାର ଥିଲେ, ଇନୁ BDO ଥିଲେ, ଇନୁ ତ ସେ ଆଗରୁ ବହୁତ ଦିନ କାମ କରିଛନ୍।
ହଁ, ହେଟା ତ ଫରକ ରହୁଛେ IAS ଆର୍ OAS ଭିତରେ।
Bargarh ଜିଲ୍ଲାରେ ସେ ବହୁତ ପୁରା ସବୁ ତା ମାନେ କାଣା ସମସ୍ୟା ଅଛି ଯେ ସେ ତ ସବୁ ଜାନିଥିଲେ, ଆର୍ ଫେର୍ ବି ସେ ସର୍ଟ ଆଉଟ୍ ନାଇଁ କରିପାରିଲେ।
ଲୋକ ହେଟା ଚାହୁଁଛନ୍, କିଛି ଫରକ ପଡ଼ବା ବୋଲି ଭାବୁଛନ୍ ଲୋକ।
ଇ ନୂଆଟା ନେଇଛନ୍, ତାଙ୍କର ତ ଚାଷ ଉପରେ କିଛି ଆଇଡ଼ିଆ ବି ନାଇଁନ।
ନାଇଁ ଗୁରୁ, ନାଇଁ, ଇ
ଆଉ ଏ ଚାଷୀର ସମସ୍ୟାକେ କେନ୍ତା ସମାଧାନ କରିବେ?
ଯେନ୍ତା କଲେ ବି IAS ଆର୍ OAS ଭିତରେ ଫରକ ଅଛି ଭାଇ। ବହୁତ ଦିନ ପରେ ଆମେ IAS ଟେ ପାଇଛୁ।
ବରଗଡ଼ ଜିଲ୍ଲା ବି ବହୁତ ବଡ଼ ଜିଲ୍ଲାଟିଏ।
ହଁ,
ଝାରବନ୍ଦ ପାଇକମାନୁ ଲୋକ ଆସିଲେ ଇନୁ ସେଇଦିନ ରିଟର୍ନ କରି ନାଇଁ ପାରବାର୍। ଆଉ ଜିଲ୍ଲାପାଳ ମାନେ ତାମାନେ ବରଷକ ତାମାନେ 10 ମାସ ତ 10 ମାସ ତ ଏଇଟା କାଣା ଧାନ ବିକୁଛନ୍ ଖାଲି।
ନାଇଁ, ଆରେ ତୁମେ ଯେନ୍ କହୁଛ, ଶୁଣ, ତୁମେ ଯେନ୍ କହୁଛ IAS ହେଲେ କି OAS, IAS ହେଲେ ତାଡ଼ି ନେବାର, OAS ହେଲେ କିଛି କରି ନେବାର, ହେନ୍ତା ନାଇଁ ନ ଭାଇ। ଆମେ ଇନ ଅଞ୍ଜନ ମାଣିକ ସାର୍କେ ଦେଖିଛୁ, ସେ ତ IAS ନାଇଁ थे, OASରୁ ଇନୁ IAS କେ ପ୍ରମୋଟ ହେଲେ।
ହୁଁ।
ହଁ, ଇନ ଆମେ ସେ କୁମାର ସାର୍କେ ଦେଖିଛୁ। ନାଇଁ, କୁମାର ସାର୍ ତ IAS ଥିଲେ, ଛାଡ଼। ମଝି ଦେଖ, ଇନ IAS ନାଇଁ ଥାଇ, ଅପରାଜିତା ଷଡ଼ଙ୍ଗୀ ପରେ ଆସିଲେ ସିଧା।
ନାଇଁ, ଖଗେନ୍ଦ୍ର ପାଢ଼ୀ ତାପରେ ଆଇଥିଲେ ଯାମିନୀ ଷଡ଼ଙ୍ଗୀ,
ନାଇଁ, ସିଧା ଆସିଲେ ଯାମିନୀ ନାଇଁ, ଆମର ଆସିଲେ ସିଧା କିଏ କି ସେଟା ଆମର
ହରିହର ପାଣିଗ୍ରାହୀ ବି ହେଲେ ହରିହର।
ଯାଦବ ସାର୍,
ମୋନା ଶର୍ମା ବି ଆଇଥିଲେ।
ହଁ, ଯାଦବ ସାର୍ ଆଇଲେ।
ବୀର ବିକ୍ରମ ଯାଦବ ଆଇଥିଲେ
ଯାଦବ ସାର୍ ପରେ ଲମ୍ବା ଗ୍ୟାପ୍ ହେଲା, ଯାମିନୀ ଷଡ଼ଙ୍ଗୀ ଆଇଲେ। ସେ ତ ବୋଧେ ନିର୍ବାଚନ କରବା ଲାଗି ହେଇଥିଲେ, 3 ମାସ କି 4
ଟେମ୍ପରାରୀ।
ବିଜେପୁର ଇଲେକ୍ସନ ଲାଗି ସେ ଆଇଥିଲେ।
ମାସ ରହିଲେ, ବିଜେପୁର ଇଲେକ୍ସନ ପରେ ସେ ପଲାଲେ।
ଆଉ ତ ହଁ,
IAS OAS ହେନ୍ତା କିଛି ନାଇଁନ। ସେ IASର ମନୋବୃତ୍ତି ଥିବା କଥା ଯେ ମୁଇଁ ମାନେ ୟଙ୍ଗ, ମୁଇଁ ଗୋଟେ IAS, ମୋ ଜିଲ୍ଲାବାସୀ ବହୁତ ଆଶା କରୁଛେ, ମୁଁ କିଛି କାମ କରିବି। ସେ କାମ କର୍ମି, କାମ କରବାର ଦେଖିକିରି ଲୋକ ବି ଉତ୍ସାହିତ ହେବେ, ଲୋକ ବି କାମ କରବା ସହଯୋଗ କରିବେ, ଆର୍ ଷ୍ଟାଫ୍ ମାନେ ବି କାମ କରିବେ।
ଦେଖ, ଇହାଦେ
ତ ହେ ଜିନିଷକେ ବି ଦେଖବାର ଅଛି।
ଏଇଟା ତ ଗଲା ଗୋଟେ ପାର୍ଟ ଚାଷ ଚାଷୀ।
ନାଇଁ, ବହୁତ ଦିନ ତା
ସ୍ୱାସ୍ଥ୍ୟ ଉପରେ ଯଦି ଧ୍ୟାନ ନା ଦେବା ସେ ଗୋଟେ ଗଲା ନା, ଲୋକମାନେ କେନ୍ତା କେତେ ହଇରାଣ ହେଇଛନ୍ କରୋନା ଟାଇମ୍ରେ।
ହେଇ କଥା କହୁଛେଁ। ତୁମର କରୋନା ବାଗିର ଗୋଟେ କ୍ରୁସିଆଲ ପିରିୟଡ଼ରେ ଜିଲ୍ଲାପାଳ କହିଲେ କି ମୋ କଥା ମାନେ ଡାକ୍ତରମାନେ ଶୁଣୁନାହାନ୍ତି। ତାପରେ
ସେଥିରୁ ଆର୍ ଦୁଃଖର କଥା କାଣା ରହିବା?
ନା,
ଜିଲ୍ଲାପାଳ ଗୋଟେ ହେଟା ତାର
ଜିଲ୍ଲାପାଳ କଥା ଯଦି ଶୁଣ ନା
ଏଇଟା
ଭରସା ହେବାର
ଶୁଣବ।
ବହୁତ
କଥା କି
ହଁ,
ଏ ଭାଇ, ନାଇଁ, ଏ ର ର ର ର ର ର, ତମେ କହିଲ ଯେ କହିଲେ ବୋଲି ତ
ବହୁତ ଦିନ ବାଦ ଏଇଟା IAS ଅଫିସର ହେଇଛନ୍ ଯେ ଲୋକମାନଙ୍କର କି ପୁରା।
ହଁ,
ବୋଲେ ମୁଇଁ ଯେନ୍ ପହଲା କଥା କହିଲି ସେନ୍କେ ତ ହେଲ। ମୁଁ କାଁ ବୋଇଲି? ବ୍ୟବସ୍ଥାରେ ପରିବର୍ତ୍ତନ ଦରକାର। ତାର ମାନେ ବ୍ୟବସ୍ଥା ଆମର ବ୍ୟବସ୍ଥିତ ନାଇଁନ, ଅଧସ୍ତନ କର୍ମଚାରୀ ଉପରସ୍ଥ କର୍ମଚାରୀକେ ମାନବାର ଅବସ୍ଥାରେ ନାଇଁନ ବୋଇଲେ ତାର ମାନେ କାଁ ଥିଲେ ଆଜ୍ଞା?
ନା ମାନବାର ତ।
ତାର ମାନେ ଆମର ସିଷ୍ଟମରେ ହିଁ ଗଡ଼ବଡ଼ ଅଛି। ସିଷ୍ଟମରେ ପରିବର୍ତ୍ତନ ଆସବା, ସିଷ୍ଟମରେ ପରିବର୍ତ୍ତନ କେତେ
କିନ୍ତୁ ଲୋକମାନେ ଚାହୁଁଛନ୍ କି ନାଇଁ, ବହୁତ ଦିନ IAS officer ହେଇଛନ୍ ଯେ କିଛି କିଛି କରିପାରିବେ, ବରଗଡ଼ର କିଛି ପରିବର୍ତ୍ତନ ହେବା ବୋଲଛନ୍
ସବୁଆଡ଼େ ସେ ଗୋଟେ ଚର୍ଚ୍ଚା ହଉଛି ଯେ କିଛି ଗୋଟେ କିଛି ପରିବର୍ତ୍ତନ ହେବା, କିଛି ପରିବର୍ତ୍ତନ ହେବା ବୋଲି।
ନିଶ୍ଚିତ
ନାଇଁ,
ଲୋକମାନେ।
ଭାବରେ।
ଲୋକଙ୍କର ସବୁବେଳେ ଗୋଟେ ଆଶାଟେ ରହିସି ଭାଇ, କିଛି ହେବା, ଓଭିୟସଲି ହେବା।
ନାଇଁ, ଏଇଟା ବହୁତ ଦିନ ବାଲା ଏଇଟା ପରେ ତାମାନେ ଲୋକଙ୍କର ଆଶାଟେ ତାମାନେ।
ଲୋକ ଚାହୁଁଛନ୍ କାଣା କିଛି ପରିବର୍ତ୍ତନ।
ସେ ନେତା ମନ୍ତ୍ରୀ ଅଧୀନରେ ରହିଯିବା କି କାଣା ହେଇଯିବା ହେନ୍ତା ବୋଲି ଭାବନା ଥିଲା। ଏଇଟା ଯେନ୍ତା କଲେ ଟିକେ ଅଲଗା ଚିନ୍ତା କର।
ବରଗଡ଼
ସମସ୍ତେ ଚାହିଁବେ
ହଁ,
ଜିଲ୍ଲାର ଦେଖ, ଆଜି ବି ବରଗଡ଼ ଜିଲ୍ଲାର ଯେନ୍ 12ଟା ବ୍ଲକ ଅଛେ, ତୁମେ କେନ୍ସି ବି ବ୍ଲକକେ ପଲେଇ ଯାଅ, କୌଣସି ଜାଗାରେ ହସ୍ପିଟାଲରେ ଡାକ୍ତର ସଫିସିଏଣ୍ଟ ନାଇନ, ନର୍ସ ସଫିସିଏଣ୍ଟ ନାଇନ, ଫାର୍ମାସିଷ୍ଟ ସଫିସିଏଣ୍ଟ ନାଇନ, ଇଭିନ୍ if ଟ୍ରିଟମେଣ୍ଟର ଇକ୍ୱିପମେଣ୍ଟ ବି ସଫିସିଏଣ୍ଟ ନାଇନ।
ବରଗଡ଼କେ,
ଏନ୍ତାକି ବହୁତ ହସ୍ପିଟାଲରେ ତ ମାନେ ଆମ୍ବୁଲାନ୍ସ ବି ନାଇନ ବୋଲିକିରି ଖବର ମାନେ ଆସୁଛି,
ସିଧା କଥା,
ନାଇଁ,
ବୁଝିଲ।
ଲୋକ କମ୍ପ୍ଲେନ୍ କରୁଛନ୍
ଚାଷ ଗୋଟେ ସମସ୍ୟା ନାଇଁନ, ବହୁତ ସମସ୍ୟା ଅଛି ବରଗଡ଼ ଜିଲ୍ଲାରେ।
2 ନମ୍ବର କଥା ହଉଛି, ଆମେ ତ ଗଲା ଥର ବହୁତ
ମୁଖ୍ୟତଃ
ଶିକ୍ଷା, ସ୍ୱାସ୍ଥ୍ୟ, ତାପରେ ଏଇଟା ରାସ୍ତାଘାଟ ବି ବହୁତ ଜାଗାନୁ ନାଇଁନ।
ଥର ବି କହିଲା, କଲେକ୍ଟର ମାନଙ୍କୁ ବି ବହୁତ ଥର କୁହାହେଇଛି ଯେ SCC ଗୋଟେ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ହେ, ସେ କାଁ ଲାଗି ତାର ପେରିଫେରି ଡେଭଲପମେଣ୍ଟରେ ବରଗଡ଼ର ଡେଭଲପମେଣ୍ଟ କାମ ନାଇଁ କରବା?
ଅଧା ଅଧା ଗାଁନୁ ତ line ନାଇଁ ଲାଗବାର୍ ତେ।
କାଁ ହେଲେ ଯେ ସେ ହସ୍ପିଟାଲର ଲାଗି ନାଇଁ ଦେବା?
ନାଇଁ, ଦେଖ, ବରଗଡ଼ ଜିଲ୍ଲା
ହବା। ଆଉ ଗୋଟେ କଥା, SCC କେ ଡାକିଲେ, ତା ଷ୍ଟାଫ୍କେ ଡାକିଲେ, କଲେକ୍ଟର ଡାକୁଛନ୍ କି SP ଡାକୁଛନ୍, ନା ଆବାର ପରେ ହୋ ଆର୍ ତ
ନାଇଁ।
କହିଲି ପରେ କହିଲି ହେଥିର୍ଲାଗି,
ଆର୍ କଥା, ମାନେ ସେମାନେ
ସେଇଟା ଗୋଟେ
ନାଇଁ, ହେଥିର୍ଲାଗି ମୁଁ ପରେ କହିଲି ବ୍ୟବସ୍ଥାରେ ପୁରା
କେତେ ପାୱାରଫୁଲ୍ ହନ୍ ଭାବ।
ବ୍ୟବସ୍ଥାରେ ପରିବର୍ତ୍ତନ ହେବା।
ବହୁତ ଆମୂଳଚୂଳ ପରିବର୍ତ୍ତନ ଦରକାର। ଆମର ବି ମାନସିକତାରେ ପରିବର୍ତ୍ତନ। ଗୋଟେ ମୋତେ କହ, ଆମେ କେତେ ସଚେତନ? କରୋନା ଲାଗି ସରକାର ଗାଇଡ଼ଲାଇନ୍ ଦେଉଛି, ଆମେ ମାସ୍କ ନାଇଁ ପିନ୍ଧବାର୍, ଆରାମରେ ବୁଲୁଛୁଁ, ଆଚ୍ଛା, କିରାନା ଦୋକାନ ଯଦି 1 ତାରିଖ ଖୋଲିଲା, 1 ତାରିଖ ସଭେ ଯାଇକିରି ଭିଡ଼ କର୍ମା। କାଁ କରି ଭାଇ 2 ତାରିଖ 5 ତାରିଖ ଆମେ ଯାଇକି ଆନି ନାଇଁ ପାରୁ।
ଏହା ତ ସେ ଲକଡାଉନ ହଟିଗଲା ପରେ ତ ଲୋକ ପୁରା ଭିଡ଼ ହେଇକରି ବାହାରିଲେନ।
ତାରପରେ ଆଉ ଗୋଟେ ଦେଖ, ଏ ଶୁଣ, ଆଉ ଗୋଟେ ଜିନିଷ, ଏ ଧାନର ଯେନ୍ ଆନ୍ଦୋଳନ, ଆମକୁ ବି ସେ ଆନ୍ଦୋଳନ ବେଲେ କିଛି ହଉଛି ଆଉ ଧାନ ବିକିଲା ବେଲେ କିଛି ହଉଛି, ଚାଷୀମାନଙ୍କୁ ବି ସମାନ।
ଯେ ଦାଦା ଧନୁଯାତ୍ରା ଧ୍ୟାନ ଦେବେ କି ନା ଦିଅ କହ ତ।
ନାଇଁ, ମୋର କଥା ଶୁନି ସାରା, ଧନୁଯାତ୍ରା ପଛେ କଥା ହେମା।
ହଁ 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 ହଁ
ଟପିକ୍ ନା ଦାଦା, ଗୋଟେ ଟପିକ୍ ଚାଲୁଛେ।
ସେନ୍କେ ତମେ ସେନ୍କେ ଦେଖୁଛ, କିନ୍ତୁ ଆମେ କେତେ ଲୋକ ଭାବୁଛୁ ଯେ ଧାନର ଯେତେବେଳେ ଇସ୍ୟୁଟା ସରିଯାଉଛି, ଆଇବା ଖେଡ଼ା ଯେନ୍ ଧାନ ହେବା ସେତିକି କେନ୍ତେ ବ୍ୟବସ୍ଥିତ ରହିବା, ସେଥିର୍ଲାଗି ଆମେ କେତେ ଭାବୁଛୁ?
ହଁ,
ଆମେ କିଏ ନା ଭାବବା, ନା ବୁଦ୍ଧିଜୀବୀ ଭାବୁଛନ୍, ନା ଚାଷୀ ଭାବୁଛନ୍, ନା ଚାଷୀ ସଂଗଠନ ଭାବୁଛନ୍, ନା ଆମେ ସାମ୍ବାଦିକମାନେ ଭାବୁଛୁ।
କିନ୍ତୁ ବରଗଡ଼ର ଜିଲ୍ଲାପାଳ ଯେନ୍ମାନେ ଜଏନ୍ କରୁଛନ୍, ସେମାନେ ଏଇ 10 ମାସ ଖାଲି ଧାନ ଘିନୁଛନ୍ ଆର୍ ଅଲଗା କାମ କରବାକେ ତାଙ୍କର ପାଖେ ଟାଇମ୍ ନାଇଁନ।
କିଛି କିଛି କାମ କାଇଁ କର, ଟାଇମ୍ ନାଇଁ ହେବା।
ଆଉ ମାସେ ଧନୁଯାତ୍ରା,
ସେଥିର୍ଲାଗି କୁହାଯାଉଛି ଯଦି
ନାଇଁ, ଯେନ୍ତା କଲେ ବି
ଅଲଗା ଟାଇମ୍ ତାଙ୍କର ପାଖେ ନାଇଁନ।
ଆରେ ଶୁଣ, ବ୍ୟବସ୍ଥାଟା ଯଦି ଶୁଣ ଶୁଣ ଶୁନି ସାର, ଶୁନି ସାର, ତମେ ତ ଧନୁଯାତ୍ରା ଖାଲି କରବ ହୋ, ମୁଇଁ ଦେଖିଲିନ ଯେ।
ଧନୁଯାତ୍ରା ବି ବରଗଡ଼ ନାଁ ଟିଆ, ଧନୁଯାତ୍ରା ଉପରେ ଧ୍ୟାନ ନା ଦେବେ ବେଲେ। ହଁ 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 ହଁ, କେନ୍ତା କରବ?
ହେଁ,
ଧନୁଯାତ୍ରା ଗୋଟେ ବରଗଡ଼ ନାଁ ଟିଆ କି ନାଇଁ, ସେଟା ମୁଖ୍ୟ କଥା ଟିକେ।
ନାଇଁ, ପହଲା
କିଏ ମନା କଲା? କିଏ ମନା କଲା ଧନୁଯାତ୍ରା? ଆଚ୍ଛା ଶୁଣ, ଧନୁଯାତ୍ରା ଯେନ୍ତା ଜଗନ୍ନାଥର ଗୋଟେ ଆମର କାଣା
ରଥଯାତ୍ରା
ନାଇଁ,
ଇଷ୍ଟଦେବ ଆନ ବୋଲି ଠିକ୍ ଅଛି, ଗୋଟେ ଜାଗାରେ କରୁ, ସବେ ସେଟା ମାନୁଛେ ମାନୁ।
ଯେ ବି ଜିଲ୍ଲାପାଳ ଆସୁନ୍ କି ନି ବରଗଡ଼ର ଧନୁଯାତ୍ରା, ସେ ଖାଲି ଗେଷ୍ଟ
ହଁ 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 ହଁ,
ନାଇଁ, ଟପିକ୍ଟା ଦେଖ।
ହେଇକରି ଯୋଉ ଆର୍ ଆସୁ, ସେ ଧନୁଯାତ୍ରା ତ ପୁରା ସେ ନିଜେ ଇନଭଲ୍ଭ ହେଇକରି ନିଜେ ସେଟା କଣ୍ଟ୍ରୋଲ କରୁଛନ୍।
ଇହାଦେ ଯେନ୍ କଥାଟା କହିଲେ ଇହାଦେ
ଆହ, ତୁମେ ତ ସେ ଧନ୍ୟତାର କଥା କହୁଛ।
ଆଗ ଯେନ୍ତା ପବ୍ଲିକ କରୁଥିଲେ କି ନି ଆଗ।
ତୁମେ ରବି ଦାଦା
ସବୁଥିରୁ ବଡ଼ ବେମାରୀ ଆସେ ବରଗଡ଼ର କାଣା ଜାଣିଛ କି ନି? ଇ ଯେତ୍କି ଦୋକାନ ରାସ୍ତାଘାଟ ଦେଖ, ସବୁ ଜବରଦଖଲ ହେଇଗଲାନ।
ହଁ, ସେଟା ତ କେମିତି
ଆଉ ବନ୍ଦ
ଜବରଦଖଲ ଦେଖ କେତେ ବର୍ଷ ନୁହେଁ ହଟେଇଛି ବନ୍ଦ
ବନ୍ଦ ମାନେ ତ ସବୁ ତୁପି ହେଇଗଲାନ, ରାସ୍ତାଘାଟର
ଭାଗ୍ୟ ଭଲ୍
ପାର୍ଟି ନେଲେ ନ ସବୁ।
କଥାଟା କହିବା।
ଯେ କି ନି, ଗୋଟେ ବରଗାଁରେ ପ୍ରୋଜେକ୍ଟ ହେଇଗଲା, ୱାଟର ପ୍ରୋଜେକ୍ଟ।
ହବ ବ୍ୟମକେ ଇ ଖାଲି ଖାଇ ହେଇଯିବ ଭଲ ବୋଧ, ଖାଲି ଖାଉଛି, କହବ କିଛି ତୁ କିଛି ନା କହୁ, ଖାଲି ଖାଉଥିବୁ।
ମାନୁଛେ କଥା, ସେ ଯେନ୍ କଥାଟା କହୁଛେ, ମୁଇଁ ତ ସବୁ କଥାକେ ସମର୍ଥନ କରୁଛେ।
କହ
ଇହାଦେ ବରଗଡ଼ର ଦାଦା ଜାଣିଛ
ମୋର୍ କଥା
କହ କହ, ନାଇଁ, ତୋର
କି ନି,
ତୁମେ ମାନବ କହ।
କଥା ତୁଇ କହ ପହଲା। ହଁ।
ପହଲା
ସବୁଥିରୁ ବଡ଼ ବେମାରୀ ଇହାଦେ ଦେଖ, ତୁମେ କେନ୍ସି ରାସ୍ତାରେ ତୁମେ ନା ଦେଖିପାର, ସବୁ ପୁରା ସ୍କୁଇଜ୍ ହେଇଗଲାନ। ସବୁ ଯେନ୍ ଯେନ୍ଟା ବଡ଼ ବଡ଼ 40 ଫୁଟିଆ ରୋଡ଼ ଥିଲା, ଇହାଦେ 12 ଫୁଟିଆ 10 ଫୁଟିଆ ରୋଡ଼।
ସେ ସବୁ ରଥି ମାନେ ଆବରିଛନ୍ କାଁ?
ସେଥିର୍ଲାଗି କି ନି ଯେନ୍ ପୂଜିଂ ତାମାନେ ବୋଲୁଛନ୍ କାଁ, ସେମାନେ ମାନେ ବଡ଼ ଦାଇଆନ୍, ସେମାନେ ତାମାନେ ଭୋଟ ବ୍ୟାଙ୍କ ଲାଗିକିନି
ଗରିବ ଦୁଃଖୀ କେନ କେନ୍ଟା ଚପରିଛନ୍ କେଁ? ସବୁ ମହାଜନ ମାନେ ଆବରିଛନ୍ ସବୁ। ହଁ,
ଯେତେବେଲେ ସେ କଲେକ୍ଟର ମାନେ ବି କେନ୍ତା ଜାନି ନା ପାରବାର୍ ଯେ ଭାବ ଯେ ଯେନୁ ଝୁପଡ଼ି ଥିବା ସେଟାକେ ଭାଙ୍ଗିଯିବେ, ଆଉ ଯେନୁ ବଡ଼ ବଡ଼ ବିଲ୍ଡିଂ ଥିବା ସେନୁ ତାଙ୍କର ଜେସିବି ଫିରି ଆଇବା
ସବୁ ଏଇଟା ସବୁ ହଉଛେ ରାସ୍ତାଘାଟ ଯେନ୍।
ଭାଇ ଭାଇ ଶୁଣ, ମୁଇଁ ହେଥିର୍ଲାଗି କହୁଛେ, ମୂଳରୁ ବ୍ୟବସ୍ଥା କାଁ ଦେଲି କହୁଛେ, ଗୋଟେ ଜିନିଷ ନିୟମ ଅଛେ।
ବୋଲେ ଲୋକ ରିସ୍ମି ନା ହେବେ।
ମୋତେ ଗୋଟେ ଜିନିଷ କହ, ସମସ୍ତେ ଠିକ୍ ଅଛି, ଆଇନ ବିଷୟରେ ସମସ୍ତେ ଯଦି ନାଇଁ ବି ଜାନି, କିନ୍ତୁ କିଛି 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 ତ ସମସ୍ତେ ଜାନିଛନ୍।
କିଛି ତ ଜାଣୁଛୁ।
ସରକାରୀ ନିୟମ ଏକ୍ସାଇଜ୍ କାଣା ଅଛି, ଗୋଟେ ପାରମିସିବୁଲ୍ ଲିମିଟ୍ ତକ ମଦ ତୁମେ ନେଇପାରବ, ହେଲା। ତ ମୋତେ ସରକାର ଆଡ଼ୁ ସରକାର ମଦ ଦୋକାନ ଖୋଲିଦେଲେ, ଲୋକ ବସ୍ତା ବାଡ଼ା ଧରିକି ଗଲେ, ତେରୁ କାଣା କି ହୋମ୍ ଡେଲିଭରି ଇବା ବୋଲେ ସେ ଯେନ୍ ଆଇନଟା ବନେଇଛ, ଯେନ୍ କାଣା କି ଏକ୍ସାଇଜ୍ ଯେନ୍ ନିୟମଟା ବନେଇଛ, ସେଟା କେନ୍କେ ଗଲା?
ମୁଇଁ ତ ହେଥିର୍ଲାଗି ଆଗରୁ କହିଥିଲି, ଜିଲ୍ଲାପାଳ କିନି ଖାଲି ଧାନ ବିକବାର ଥି ବ୍ୟସ୍ତ, ଆର୍ ଅଲଗାଟା ଦେଖବାର
ତ ଆମର ସବୁଥିରେ ତ ସେ ନିୟମ କାନୁନରେ ନାଇଁ, ନିୟମ କାନୁନରେ ଦ୍ୱନ୍ଦ୍ୱ ରହୁଛି।
ରାଇଟ୍ କଥା। ଇଏ ଯେନ୍ଟା କହିଲେ
ତମେ ବନଉଛ ନିୟମ ଗୋଟେ, ଆଉ ତମେ ସେ ନିୟମ ନିଜେ ଲାଗୁ ନାଇଁ କର।
ଜିଲ୍ଲାପାଳ ଖାଲି
ଭରସା
ମୁଇଁ ଯେନ୍ତା କହୁଛେ, ଜବରଦଖଲଟା କାଣା? ଜବରଦଖଲ ଯେତେବେଳେ ଆରମ୍ଭ ହେଉଛି, ସେତେବେଳେ ପ୍ରଶାସନର ଯେନ୍ ଡିପାର୍ଟମେଣ୍ଟର
ନା।
କାମ
ଜବରଦଖଲ, ସେ ଡିପାର୍ଟମେଣ୍ଟ ବାଲା କାହିଁକି ଆଇନ ବୁଝି ନଉଛନ୍? ଯେତେବେଳେ ସେନ ବସ୍ତି ହେଇଯିବା କି ବିଲ୍ଡିଂରେ
ନା, ଯେହନି ବି ଜିଲ୍ଲାପାଳ ହଉଛନ୍ କି ନି,
ନାଇଁ ନାଇଁ,
ଏକଦମ ପତାକା ଉଡ଼ବା,
ସେ
ଇହାଦେ ଡ୍ରେନେଜ ସମସ୍ୟା
ତେହେରୁ
ଗୋଟେ କାମରେ ତାର ତ ଟାଇମ୍
ଗଲା ଥର ପୁରା ବରଗଡ଼ ବୁଡ଼ି
ଆମେ କାଣା ଚାହୁଁଛୁ?
ପଲେଇ ଯାଉଛେ।
ଆମେ ଚାହୁଁଛୁ ଇହାଦେ ଯେହେତୁ ଗୋଟେ ନୂଆ କଲେକ୍ଟର, ଯେହେତୁ ଜଣେ IAS ଆଇଛନ୍, ସେ ନିଜେ ଘାଏ ଚାଲି ଚାଲି କମ୍ ସେ କମ୍ ବରଗଡ଼ର ଯେନ୍ ପେରିଫେରି ଅଛେ, ଯେନ୍ 17 18ଟା ୱାର୍ଡ଼ କି 19ଟା
ଯାଇଥିଲା ବର୍ଷା ଲାଗି। ହୁଁ,
ହଁ,
ୱାର୍ଡ଼ ଯେନ୍ ଅଛେ, ସେ ନିଜେ ଘାଏ ବୁଲୁନ୍ ହେଲା, ସାଙ୍ଗେ
ସିଏ ଦେଖୁନ୍।
ହଁ, ସେ ଚାହିଁବାର କଥା, ସେଟା ସେ ତାଙ୍କର ଇଚ୍ଛା ଶକ୍ତି ହେବାର କଥା।
ସେ ପୁଲିସ ସାଙ୍ଗେ ନେଇକି ଯାଉନ୍, ପ୍ରେସ୍ ବାଲକର ସାଙ୍ଗେ ଯାଉନ୍, କି ସେ ଏରିଆର ଯେନ୍ ମୁରବୀ ମାନେ ଅଛନ୍ ସେ ତାକୁ ନେଇକି ଯାଉନ୍, ସେମାନେ ଦେଖୁନ୍, ସେ ଆକ୍ଚୁଆଲି ନିଜେ ଫିଲ୍ କରୁନ୍ ଯେ ପ୍ରକୃତରେ ଇଏ ରାସ୍ତାଟା ଜବରଦଖଲ ହେଇଛେ, ଏଇଟା ଭଙ୍ଗା ଯିବାର ଜରୁରୀ ହେ। ତେଲୁ କେନ ସେ ଡ୍ରାଷ୍ଟିକ୍ ଆକ୍ସନ୍ଟେ ନେଇପାରବେ।
ଆଉ ଗୋଟେ କଥା,
ଆଉ ତୁମେ ଖାଲି ଆସିବ, ସେ ଏସି ଚେମ୍ବରରେ ବସି ନବ, ତୁମେ କାଁଟା ଜାନବ? ଯେତ୍କି ତୁମର ପାଖର ଲୋକ କହିବେ ହେତ୍କି ଜାନବ କେନ?
ହଁ,
ଏ ତାଙ୍କର ସମସ୍ୟା କାଣା?
ଆଉ ଗୋଟେ କଥା,
ବରଗଡ଼
ହେଟା ହଉଛେ କଥା।
ଏଇ ଜିଲ୍ଲାପାଳ ଯେନ୍ ହେଇଛନ୍ କି ନି, ଇଏ ଆକ୍ଚୁଆଲି କି ନି ପଦମପୁର କି ନି ପ୍ରତି ହପ୍ତା 2 ଦିନ ଯିବାର କଥା।
ଅଫିସର ମାନଙ୍କର ସେମାନେ ଘରୁ ନାଇଁ ବାହାରନ୍, ଏବେ ଘରୁ ବାହାରବେ, ଅଫିସ ନୁ ବସବେ।
ସେ ଆଡ଼ର ସମସ୍ୟା ପାଇକମାଲ ଝାରବନର ଲୋକ ସିଆଡ଼େ ଗୋଟେ ଗ୍ରିଭାନ୍ସ କରବାର କଥା।
ପଦମପୁର ପାଇକମାଲ ଡଭା ଝାରବନ୍ଧ ଯାକ ପୁରା ଆମର ଯେତେ। ହଁ,
ଜିଲ୍ଲାପାଳ ଯାଇକରି ପ୍ରତି ସପ୍ତାହ 2 ଦିନ ଯିବାର କଥା।
ଆମେ ବି ହେଟାକେ ସପୋର୍ଟ କରୁ। ଆମେ ଜିଲ୍ଲାପାଳଙ୍କୁ କହମା ଯେ ଯେନ୍ତା ଇନ ଗ୍ରିଭାନ୍ସ ହଉଛେ, ସେନ କରିକିରି ସେ ପାଖର ପାଖର ବ୍ଲକର 5ଟା କି 6ଟା ବ୍ଲକ ରଖୁନ୍,
ଆମେ କହୁଁ ହେଟା ପଦମପୁରରେ ବି ଦିନ
ହଁ, ପଦମପୁରରେ ଦିନେ ତାମାନେ କମ ସେ କମ ହଉ।
ସେନ ଗ୍ରିଭାନ୍ସ କରୁନ୍। ହଁ, ନାଇଁ, ମାସକ ଥରେ ଗ୍ରିଭାନ୍ସ ସେନ ହଉ, ଇନ ଥରେ ଗ୍ରିଭାନ୍ସ ହଉ, ଦୁଇ
ହଁ
ଲୋକ ସେଇ ହିସାବରେ ଯାହାର
ଭାଗ ହଉ, ଚଲବା।
ହଁ, ଚାରିଟା ବ୍ଲକର ସେନୁ ଗ୍ରିଭାନ୍ସ ହଉ,
ଇମ୍ପୋର୍ଟାଣ୍ଟ, ଯାହାର ଏମର୍ଜେନ୍ସି ଅଛେ, ସେ ଆଇବା ବରଗଡ଼କେ।
ହଁ, କିଛି ଅସୁବିଧା ନାଇଁନ।
ଗାଇସିଲେଟ, ପଦମପୁର, ଝାରବନ୍ଦ, ପାଇକମାଲର ଗ୍ରିଭାନ୍ସଟା ପଦମପୁରରେ କରାଯାଉ।
କରୁ କରୁ, ଭଲ, କିଛି ଖରାପ ନାଇଁ।
ନାଇଁ, ଗ୍ରିଭେନ୍ସର ସାଙ୍ଗେ ଫେର ଆଉ ଗୋଟେ ଫଲୋ ଅପ୍ ଡେଟ୍ ରହୁ।
ହଁ
କାଏଁ ଲାଗି ବୋଲେ କିନି ପ୍ରାୟ ଆମେ ଦେଖୁଛୁ ଗ୍ରିଭେନ୍ସ ନୁ ଚିଠିଟେ ଫରୱାର୍ଡ଼ ହେଇଯାଉଛେ, ସେ ପ୍ରକୃତରେ ସେ ଚିଠି ଫେର କାର୍ଯ୍ୟକାରୀ ହେଲା କି ନାଇଁ, ସେ ବେନିଫିସିଆରୀ ଯିଏ ଆଇଛେ ତାର ଅଭିଯୋଗ ନେଇକିରି ତାର ଅଭିଯୋଗର ସମସ୍ୟା
ଖାଲି କହିନେଲେ ତ ନାଇଁ ପଟି। ହଁ,
ବିଲକୁଲ ନା।
ସମାଧାନ ହେଲା କି ନାଇଁ, ସେଟା ବି ଦେଖବାର କଥା ନି।
ସବୁ ଯେତ୍କି ଜିଲ୍ଲାପାଳ ହଉଛନ୍, ଖାଲି ଅଭିଯୋଗ ବାକସ ପକେଇ ଦଉଛନ୍।
ନାଇଁ, ଇ ନୂଆ
ସେ ଅଭିଯୋଗର କିଛି ଶୁଣାନି ନାନ କି କିଛି ନାନ,
ନାଇଁ, ନୂଆ
ମାନେ ବାକି ଯାହା ବି କହ, ଏତ୍କି ଦିନ ପରେ ଆଇଏଏସ୍ ପାଇଁ ବହୁତ କିଛି ଆମର ଆଶା ଅଛି, ଲୋକମାନଙ୍କର ବି ଆଶା ଅଛି, କିଛି ତ ପରିବର୍ତ୍ତନ
କିଛି କାର୍ଯ୍ୟକାରିତା ନା ହେବାର୍।
ଜିଲ୍ଲାପାଳ କହୁଥିଲେ କି ସେଦିନ କି ସାମ୍ବାଦିକ ଆଉ ପବ୍ଲିକର ସହଯୋଗରେ କିଛି ତାମାନେ କର୍ମା ବୋଲିକରି କହୁଥିଲେ
ହେବା। ଗଲା ଥର ତ କିଛି ତ ପରିବର୍ତ୍ତନ ହେବା। ହଁ,
ସେ ତ କହିଛନ୍, ଆମେ ଆଶା ବି କର୍ମା ଭଲ ହେବା ବୋଲି, କିନ୍ତୁ ଜିଲ୍ଲାର ବହୁତ ଜିନିଷ ରହିଲା, ଦାଦାନ ସମସ୍ୟା, ଦାଦାନ ହେଟା ସବୁ ନ ମୁଁ କହିଲି ପରେ ପ୍ରଶାସନିକ ସ୍ତରରେ ଦ୍ୱନ୍ଦ୍ୱ ସବୁ ନ ରହୁଛି।
ସେଦିନ। ହଁ,
ଇଆଡ଼େ ଆମେ ଦାଦନ ସମସ୍ୟାର ସମାଧାନର ବାଟ ଲାଗି NREGS କାମ କଲା, କିନ୍ତୁ NREGSରେ ଦୁର୍ନୀତି ବୋଲି ସବୁବେଲେ ବାହାରିଲା।
ହୁଁ। ନା,
ବୋଲେ ସେ ଲୋକମାନେ ବେନିଫିଟ୍ କେନ ପାଇଲେ? ଯଦି ବେନିଫିଟ୍ ପାଇତେ ଇନ ରହିତେ କାଁ କରି ଦାଦନ ଖଟି ଯାଏତେ? ତ ସେଟା ବି ଦୃଷ୍ଟି ଦେବାର ଯେ ତୁମର
ଜିଲ୍ଲାପାଳ ମାନଙ୍କର ପାଖେ ଟାଇମ୍ ନାଇଁ ରହିବାର ବି।
ଦେଖ, ଆଉ ଗୋଟେ ଜିନିଷ ବରଗଡ଼ର
ଖାଲି ତ ସେ ବରଷ ସାରା ଧାନ କିଣ ବିକ,
ମରୁଡ଼ି ସମସ୍ୟା। ଆମର ବରଗଡ଼କେ ଓଡ଼ିଶାରେ କାଣା କହେସନ୍, କୃଷିର
ସାର କଲା ବଜାରୀ।
ରାଜଧାନୀ ଭାତହାଣ୍ଡି, ହଁ,
ଭାରତର ଭାତହାଣ୍ଡି କିମ୍ବା ଭାତହାଣ୍ଡି ଦେଖିଲା ବେଲେ ଆମର 5.5ଟା ବ୍ଲକରେ ଚାଷ ନାଇଁ
ପାନି ନାଇନ।
ଟାଇମ୍ ନାଇନ।
ହେଇପାରବା। ମରୁଡ଼ି ବି ଏଇନ ପଡ଼ୁଛି। ଏଇଟା ଗୋଟେ ଅଜବ ଜିଲ୍ଲା ଆମର ଜିଲ୍ଲା। ଏଇନ ବର୍ଷା ବି ବହୁତ ହେସି ଆର୍ ବର୍ଷା ବିଲକୁଲ ବି ନାଇଁ ହୁଏ, ସେନ୍ତା ଜାଗା ମାନେ ଅଛି।
ନା, ଜିଲ୍ଲାପାଳ ମାନଙ୍କର ପାଖେ ଗୋଟେ ମେନ୍ ସମସ୍ୟା ହଉଛି, ସେମାନେ ବରଷ ସାରା ଖାଲି ଧାନ କିଣ ବିକ, ସାର କଲା ବଜାରୀ, ଏଇଟା ଚାଲିଛେ, ଅଲଗା କାମ।
ଆମର ଇନ ଦେଖ, ଯେନ୍ ବରଗାଁ ପ୍ରୋଜେକ୍ଟ ଯଦି ନାଇଁ ଥିତା, ବୋଧ ହୁଏ ପାନୀୟ ଜଳ କିହେ ନାଇଁ ପାଇତେ। ଯେତ୍କି ବନ୍ଦ କଟା ଦେଖ, ଆମର ଆଗର ଲୋକମାନେ ଯେନ୍ମାନେ ଘର ଦ୍ୱାର ବନେଇଥିଲେ, ସେମାନେ କେତେ ତାଙ୍କର ଦୂରଦୃଷ୍ଟି ଥିଲା ଯେ ମାନେ ଟୋଟାଲ ବରଗଡ଼େ ଯେତ୍କି ବନ୍ଦ ଆର୍ କଟା ଅଛି, ସବୁକେ ଇଣ୍ଟରକନେକ୍ଟ କରାହେଇଥିଲା। ଆଜକା ସେ ସବୁକେ ବି ଜମି ଦଲାଲ ମାନେ ଆଉ ସେ ମାଫିଆ ମାନେ ସବୁ ଚପଡ଼ି ଦେଲେନ। ସେଥିରେ ବି ଆମ ନେତାମାନଙ୍କର ଅଛେ ମାନେ, ବୁଝିଲ?
ନାଇଁ, ସେଟା ଗୋଟେ ଗୋଟେ ଭୋଟ ବ୍ୟାଙ୍କ ପାଲଟିଛେ ସେ ଯେନ୍ ଏରିଆରେ କିନି। ଏଇଟା ଯଦି ଜିଲ୍ଲାପାଳ ନିଜେ ଦେଖିକରି,
କେନ୍ସି ବନ୍ଦକେ ଦେଖବ, ତାଙ୍କର ଏୟାର ମାନେ ନି ସେନୁ ବି ଘର ବନିଗଲାନ।
ସିଧା କଥା କିଛି ମୁଷ୍ଟିମେୟ ଲୋକ ଅଛନ୍ ଯେନ୍ଟାକି ନେତାକେ ଯେନ୍ତେ ନଚାଲେ ନାଚୁଛନ୍, ଯେନ୍ ପ୍ରଶାସନକେ ଯେନ୍ତେ ନଚାଲେ ନାଚୁଛନ୍।
ଆରେ ଆରେ ଆରେ, ବହୁତ ବଡ଼ ବଡ଼
ପ୍ରଶାସନ କାଁ ହେଲେ ଶୁନିଯିବା ଭାୟା? ସିଧା କଥା କହ,
ନାଇଁ,
ନେତାମାନେ ତ ଭାବି ନେଇଯାଉନ୍।
ଏ
ଜିଲ୍ଲାପାଳ IAS କିଛି
ଜଣେ ଯଦି
ଆମେ ଶୁଣ, ଆମେ କେନ୍ସି ହେନ୍ତା ବ୍ୟକ୍ତିଗତ ଇନକେ ନାଇଁ ଯାଉ।
ଯଦି ଧ୍ୟାନ ଦେବେ ବୋଇଲେ କିନି।
ଆମେ ଆଲୋଚନା କରୁ କାଣା ଯେ ଆକ୍ଚୁଆଲି ସମସ୍ୟା କାଣା କାଣା ରହୁଛି, ସମାଧାନ କାଣା ହେଇପାରବା, ଆମେ ସେଥିରେ ମାଧ୍ୟମ କେନ୍ତା ହେଇପାରମା।
ନାଇଁ, ମୋର୍ ହିସାବେ କି ନି ବରଗଡ଼ ଟାଉନରେ ଯେନ୍ ଅଛେ କି ବନ୍ଦ କଟା ମାନେ, ହେଟା ମାନେ 100% ରିନୋଭେସନ୍ ହେବାର କଥା।
କିଛି ନାହିଁ।
କାହିଁକି ଗଭର୍ଣ୍ଣମେଣ୍ଟ ପଇସା ଦଉଛେ, ମ୍ୟୁନିସିପାଲିଟି ପାଖେ ଫଣ୍ଡ ହଉଛେ, କାଁ ହେଲା ରିନୋଭେସନ୍ ନା କରିବ?
ନାଇଁ, ଜିଲ୍ଲାପାଳ ଯଦି ଧ୍ୟାନ ଦେବେ ବୋଇଲେ କିନି ହେଟା କିଛି ହେଇପାରବା, ନହେଲେ ନାଇଁ
ଡ୍ରେନ୍ କେ ଚପରି ନଉଛନ୍ ପରେ ବେପାରୀ ମାନେ ଅଛନ୍ ଯେ ଡ୍ରେନ୍ ଉପରେ ଦୋକାନ
ତୁମର ଦେଖ, ଏଇ
ହେଇପାରେ।
ବନେଇ ନଉଛନ୍।
କେନାଲ ଯେତ୍କି କର୍ନାଲା ସବୁ କନେକ୍ଟ ହେଇଥିଲା ସବୁ କଟା ମାନଙ୍କୁ, ସବୁ ଘର ବନେଇକିରି।
ହେଟା ତ ସବୁ ନାଲି ହେଇଗଲାନ।
କେନାଲର ବୋଥ ସାଇଡ୍ ବି ତ ଯେନ୍ ସ୍ପେସ୍ ମାନେ ଥିଲା, କେନାଲର ପୁନରୁଦ୍ଧାର ଲାଗି ତ ସ୍ପେସ୍ ମାନେ ଥିଲା, ସେ ତାର ସେଟାକେ ବି ଜବରଦଖଲ।
ହୁଁ।
ସେ କେନାଲ ଡେଭଲପ କେନ୍ତେ ହେବା? ଚାଷୀ ନିକେ ପାଣି କେନ୍ତେ କି ଯିବା?
ନାଇଁ, ହେନ୍ତା ଯଦି କହୁଛ କେନାଲ ଆଉ ଗୋଟେ ଜିନିଷ ଅଛି।
କିଛି ନାହିଁ ଭାଇ।
ମୁଇଁ କେତେଟା ଅଫିସର ଯେନ୍ ପୁରୁଣା ଅଫିସର ମାନଙ୍କ ସାଙ୍ଗେ କଥା ହେଇଛେ, ମୁଁ ସେଥିରେ ଉପରେ ଗୋଟେ ନ୍ୟୁଜ୍ ବି କରିଥିଲି।
କେନାଲ ନୋଟିସ୍ ବି କରୁଛନ୍ ନା।
ନାଇଁ, ମୁଇଁ ଜବରଦଖଲ କେ ନାଇଁ, ଜବର ଅଲଗା ଜିନିଷ। ପାଣି ଏ ଶୁନି ସାର, କେନାଲରେ ସଭେ ଦେଖିଥିବ ପାଣି ଉଛଲିକିରି ପଲଉଥିସି, ଉଛଲିକିରି ପଲଉଥିସି, କେତେବେଳେ ଘାଇ କାଟିଦେସି, କେତେବେଳେ ନାଇଁ ଘାଇ କାଟିକିରି ବି ଉଛଲିକି ଯାଇକି ଦେଖବ
ନାଇଁ।
ସିପେଜ ବି ହେସି।
ତାର ସାଇଡ଼୍ରେ ଡୁଲି ବି ତାର ଗୋଟେ ସେନ ପେକ୍ ପାଣି ଥିସି। ହେ ପାଏନ୍ ବି ଯଦି ଆମେ ହାରଭେଷ୍ଟ କରିପାରମା, ଆମର ଚାଷ ବଢ଼ି ପାରବା। ଆଜି ଭାବ ତୁରୁମ ଅଞ୍ଚଳକେ ପାଣି ଯାଇ ନା ପାରବା, ଟେଲ୍ ଏରିଆ ଯେନ ହଉଛି ସେନ ପାଣି ଯାଇ ନାଇଁ ପାରବା, କିନ୍ତୁ ପାଣି ଆଡ଼େ ଉଛଲିକିରି ଦୁସରା ଆଡ଼େ ପଲଉଛି।
ଟେଲ୍ ଏରିଆ ଯେନ୍ଟା ଅଛି।
ସେ ପାଣି ଯଦି କରାଯାତା ଠିକ୍ ହିସାବରେ ସିଷ୍ଟମେଟିକ୍ କରାଯାତା ବୋଲେ ଆହୁରି ଚାଷ ବଢ଼ି ପାରତା। ବରଗଡ଼ ଜିଲ୍ଲାରେ 100 ଏକଡ଼ର 100 ଏକଡ଼ ବାଲା ବହୁତ କଣ୍ଟା ଅଛି, ରେମଣ୍ଡାର ଅଛି,
ଅଛେ।
ହଁ,
ତୁମର
ବିଜେପୁର ଅଛେ।
ବିଜେପୁରରେ ଅଛେ।
ବିଜେପୁରରେ ଅଛି। ସେ କଣ୍ଟାମାନଙ୍କୁ ରିନୋଭେଟ୍ କରିକିରି ସେନ ଯଦି ମାଇନର ଇରିଗେସନ୍ ପ୍ରୋଜେକ୍ଟ କରାଯାତା, 500 ଏକଡ଼ 700 ଏକଡ଼ ଚାଷ ହେଇପାରବା।
ଆଉ ଗୋଟେ କଥା ତାମାନେ କି ଏଇଟା କରବାର୍ କେ ହେଲେ ଜିଲ୍ଲାପାଳ
ନାଇଁ, ଦେଖମା ହେଟା ଯଦି ଯେନ୍ କଲେକ୍ଟର ଆଇଛନ୍।
ମେନ୍ କଥା ତାଙ୍କର ଇଚ୍ଛା ଶକ୍ତି କେତେ ଅଛି ବରଗଡ଼
ନିଜେ ତାମାନେ କି ଧ୍ୟାନ ଦେବାର୍ ପଡ଼ବା। ହଁ।
ନାଇଁ,
ଲାଗି ସେ
ନାଇଁ, ଆରେ ଶୁଣ ତ,
ସେଟା ଆମେ ଜିଲ୍ଲାପାଳଙ୍କ ସାଙ୍ଗେ
ଡେଡିକେସନ୍ କେତେ, ହଁ, ହେଟା ଆମେ ଟିକେ କରବା ପଡ଼ବା।
ଜିଲ୍ଲାପାଳ କାଣା ସେ ସର୍ବଜ୍ଞ ଆଜ୍ଞା, ଜାନି ପକାବେ ସବୁ।
ଆମେ
ନା, ତାଙ୍କର ପାଖେ ଟାଇମ୍ କେନ ଅଛି?
ଦେଖ, ତୁମର ବାଲେ ମଶା ବସଲାନ।
ହେଁ।
ବରଷ ସାରା ତ ସେ ଧାନ ଘିନବେ, ବିକିବେ, ଆର୍ ମାସେ ଛୁଟି,
ନାଇଁ, ତାକୁ ଜଣାବାକେ ପଡ଼ବା ନା।
ତମେ ଖାଲି ହେଇ ଗୋଟେ
ମାସେ ଧନୁ ଯାତ୍ରା।
ଶୁଣ ତ, ତୁମେ
ଟପିକରେ ରହିଛ।
ହଁ,
ତାହାକୁ ସେ ଜିନିଷଟା ଯଦି ନାଇଁ ବତାବ ବେଲେ
ଅଲଗା ଡିପାର୍ଟମେଣ୍ଟ ସେ ଦେଖି ନାଇଁ
ଆମେ
କେନ୍ତା ଜାଣବା?
ପାରବା।
ଗୋଟେ ପ୍ରସ୍ତାବ ରଖୁ, ଆମେ ଜିଲ୍ଲାପାଳ କେତେଟା କେତେଟା ଯେନ୍
ଗୋଟେ ସଚେତନ ନାଗରିକ ହିସାବେ।
ଅଛେ, ଯେନ୍ ସମସ୍ୟା ଅଛେ, ସେ ସମସ୍ୟା ଉପରେ କିଛି ନା କିଛି ଯେବେ ବି ଯାଉଛୁ ଗୋଟେ ସମସ୍ୟା ଉପରେ ଆମେ ଆଲୋଚନା ତାଙ୍କ ସାଙ୍ଗେ
ହଁ,
ନାଇଁ, ଗୋଟେ
କରୁ।
ନାଇଁ, ହଁ,
ହେନ୍ତା ସମସ୍ୟା ନାଇଁ, ଗୋଟେ ଗୋଟେ
ନାଇଁ
ନାଇଁ,
ଡିପାର୍ଟମେଣ୍ଟ ଉପରେ, ଗୋଟେ ଗୋଟେ ଡିପାର୍ଟମେଣ୍ଟ ଉପରେ ସେ ଧ୍ୟାନ ଦଉନ୍।
ହେଲେ ସେ କେନ୍ତା କି ଜାନବେ?
ମୁଇଁ ବ୍ୟୋମକେଶ ସାଙ୍ଗେ ପୁରା ସହମତ।
ଦାଦା କାମ ବୋଲୁଛନ୍? ହଁ,
ଯେନ୍ ସମସ୍ୟା ଉପରେ ଦେମା ପ୍ରସ୍ତାବ, ମୋର ଅନୁରୋଧ ଆମେ ତାର ଆଗରୁ ଆଲୋଚନା କରୁ, ସେ ସମସ୍ୟାର ସମାଧାନର ବାଟ ବି ଗୋଟେ ଦେଇଦଉ, ତାର ବେଟର ବାଟ ବି ସେ
ପରଫେକ୍ଟ କଥା।
ଏଇଟା ବି ଟିକେ କହମା ଦା, ଇ ଯେନ୍
ଶୁଣ, ସେ IAS ଆମର ଜହ ପାଠ ପଢ଼ିଛନ୍, ଜହ ବୁଦ୍ଧି ଅଛି, ସେନୁ ବେଟର ବାଟ ବି
ଆରେ ଆଶିଷ ସିଂ ଥିଲା ବେଲେ, SP ଆଶିଷ ସିଂ ଥିଲା ବେଲେ, ଆଶିଷ ସିଂର ପ୍ଲାନିଂ ଦେଖିଥିଲୁ ତ? ବରଗଡ଼ ଡେଭଲପ ଲାଗି, ରାସ୍ତା ଡେଭଲପମେଣ୍ଟ ଲାଗି ମୁକେଶ ମାମୁଁ
ଭାମୁ ବି।
ଭାମ ବି ବଢ଼ିଆ ଡିଜାଇନଟେ ଦେଇଥିଲା।
ହୁଁ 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 ହୁଁ
ବଢ଼ିଆ ଡିଜାଇନଟେ କରିଥିଲେ ମୁକେଶ ମାମୁଁ।
ନା, ଅପରାଜିତା ଷଡ଼ଙ୍ଗୀ ଯେନ୍ ଆଇଥିଲେ ମ୍ୟାଡ଼ାମ୍, ସେ ବି ତାମାନେ କି ଏ ସହରର ତାମାନେ କିଛି ସୌନ୍ଦର୍ଯ୍ୟ ବୃଦ୍ଧି କରବା ସେ ବହୁତ ପଦକ୍ଷେପ ନେଇଥିଲେ। ଦୋକାନ ଦୁକାନ ବନ୍ଦ କରି ସେ ଲାଇନ୍ ହିସାବେ କରିଦେଲେ, ନହେଲେ ଦୋକାନ ସବୁ ଇଆଡ଼େ ସିଆଡ଼େ ଥିଲା।
ହେଟା କାଣା କହୁଛ, ଯେତେବେଳେ ଆମେ କଲେଜରେ ପଢ଼ିଲା ବେଳେ ଅନୁ ଗର୍ଗ ଥିଲେ।
ହଁ,
ଅନୁ ଗର୍ଗ କାରଣ ମୁଇଁ ପାର୍ସନ କହୁଛେ ଯେ ସେ ସଂସ୍କୃତି ପ୍ରିୟ ଲୋକ ଥିଲେ। ସେ କାଣା ଚାହୁଁଥିଲେ କହେମି, ଆମର ବରଗଡ଼ ଜିଲ୍ଲାରେ ଯେତ୍କିଟା ତାମାନେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଗାଁ ଅଛେ ଆଉ
ହଁ,
ତାକର ପିରିୟଡ଼ ତ ହେଇଥିଲା ଏଇଟା, ସଂଗ୍ରହାଳୟଟା ତାକର ପିରିୟଡ଼ରେ ହେଇଥିଲା।
ଯେତ୍କି ସ୍ୱାଧୀନତା ସଂଗ୍ରାମୀ ଅଛନ୍, ସେ ସମସ୍ତଙ୍କର ନାଁକେ ସଂଗ୍ରହ କରିକିରି ଇ ଗାନ୍ଧୀ ଛକରେ ଗୋଟେ ବହୁତ ବଡ଼ ଫଳକଟେ ଲଗେଇକି ସେ ନାଁ ମାନେ ସବୁ ଲେଖବାର୍ ଲାଗି ହେଲା।
ପ୍ରସ୍ତାବ ଦେଇଥିଲେ।
ହଁ, ପ୍ରସ୍ତାବ ଦେଇଥିଲେ ଅଲରେଡ଼ି, ସେଟା ତାମାନେ ଫାଇନାଲ୍ ଷ୍ଟେଜ୍କେ ବି ଯାଇଥିଲା।
ହଁ, ପ୍ରସ୍ତାବ ହେଇଥିଲା।
ହଁ,
ଇନ୍ the mean time ତାଙ୍କର କାଣା ହେଲା, ଟ୍ରାନ୍ସଫର୍ ହେଇଗଲା।
ମୁଗଫଲି ଆରେଞ୍ଜ ହେବ,
ସେବା
ହଁ, ଥିବା ଯେ କେନ୍ କେନ୍।
ଥିବା ଯେ ଦେଖ।
ମୁଗଫଲି ବାଗ ଟିକେ ନ।
ଆମେ କା
ତୁଇ ଯେନ୍ କଥା କହିଲୁ, ତୁଇ ମୁଇଁ ଥିଲା, ମୁକେଶ ମାମୁଁ ଥିଲେ SP, ଯେନ୍ ପ୍ରୋଜେକ୍ଟ ବନେଇଥିଲେ ରାସ୍ତାକେ ନେଇକିରି, ସୋର ଅଛେ ତ?
ହଁ,
ତୁମେ ବି ଥିଲ ନା?
ହଁ,
ସୋର ଅଛେ?
ଦୁଇ ସାଇଡ଼ରେ ସେ
ସେ ଲାଷ୍ଟ କହିଲା, मैं तो ये प्लान बना रहा हूँ, आज
ଦୁଇ ସାଇଡ଼୍ରେ ସାଇକେଲ ଫୁଟପାଥ ଦେଇକି
ଫୁଟପାଥ ଦେଇକରି
मैं रहूंगा या नहीं रहूंगा मतलब नहीं है।
ସାଇକ୍ଲିଂ।
ସାଇକେଲିଂ ମାନଙ୍କର ଲାଗି ଅଲଗା ରାସ୍ତା ଥିବା ହେନ୍ତା କରୁଥିଲେ।
ମୁଇଁ ତ କହୁଛେଁ ଦେଖ, ଆମେ ଭାଇ, ଚାଷୀମାନେ ବହୁତ ହଇରାଣ ହଉଛନ୍। ଆମେ
ମୁଢ଼ି ମୁଗଫଲି ଖାଇ ନଉଛ ଖାଲି।
ଏ ବ୍ୟୋମକେଶପୁରରେ
ମୁଗଫଲି ରହିଛି ମାନେ।
ସବୁ ମୁଇଁ ଖାଇବି, ତୁମେ କିଛି ନାଇଁ ଖାଇବା।
ଆମେ ତ ପାଖେ ଅଛୁ ନା, ମୁଗଫଲିର ଆମେ ଖୋଜିବାକୁ ପଡୁଛି।
ତୁମେ ଗପତେଲ ଗପତେଲ ଖାଇଦେଲେ ଯାଉଛ।
ଶୁଣ,
ହଁ, କହ।
ହୁଁ,
ଗୋଟେ ଗୋଟେ ସମସ୍ୟା ଧର୍ମା। ପହଲା ଧରୁ ଚାଷୀମାନଙ୍କଟା ଧରୁନ୍ ତ। ଆମେ ଚାଷୀ ଘର ଦେଖ ତ ଗୁଲଗୁଲା ଇନ ମଶା।
ଏ ଦା ଶୁଣ ତ, ମତେ ଗୋଟେ ଜିନିଷ ମୁଇଁ ବୁଝି ନା ଶୁଣ ଶୁଣ,
ନାଇଁ ନାଇଁ, ଶୁନି ଶୁନି ସାର୍, ମୁଇଁ କହି ସାରସି।
ଶୁଣ ଶୁଣ, କାଣା କହୁଛନ୍ତି ଦାଦା, କାଣା କହୁଛନ୍ତି ଶୁଣ।
ମତେ ଗୋଟେ ଜିନିଷ ଖାଲି ବୁଝେଇ ଦିଅ।
ନାଇଁ ନାଇଁ, ମଶା ମୂଷି ଚାବିକିରି ବିଜିରେ ରାତ ରାତ ଦିନ ପଡ଼ିବ।
ଠିକ୍ ଅଛି,
ମୁଇଁ କହିବା ଶୁଣ
ସେ ଆମର ଲାଗି ଚାଷ କରିଛନ୍ତି ସେମାନେ।
ର ର ର, ଠିକ୍ ଅଛି, କହ କହ
ହଁ, ରାଇଟ୍। ହଁ, ଠିକ
ଶୁଣ, ର ର, ଶୁଣ କହୁଛେ।
କହ।
ହଁ, କହ କହ କହ।
ହଁ,
12 ଦିନ ଭିତରେ ତୁମେ ଟୋକନ ଇସ୍ୟୁ କରି କେନ୍, ନାଇଁ ନାଇଁ, କେନ୍,
ହେ କଥା
ହଁ,
ର ର, ମୁଁ କହିସାରସି ପହଲା।
ହିଁ କହୁଛେ।
କେନ୍ ଚାଷୀ, କେଡ଼େ ବଡ଼ ଚାଷୀ ନାଇଁ ନାଇଁ, କେଡ଼େ ବଡ଼ ଚାଷୀ ଆଇଛି, ସେ ପହଲା କଥା ଧାନ ହେଇଥିବା ନାଇଁ ହେଇଥିବା, ଟୋକନ ଇସ୍ୟୁ ହେଇଥିବା।
ସେ ଅମଲ କରିଦେବା
ଟୋକନ ଇସ୍ୟୁ ହେଲା, ଧାନ ନାନ ତାର ପାଖେ, ଧାନ ହେଲା ବେଳକେ ଟୋକନ ନାନ ତ। ର ଶୁନି ସାର, ଆମେ ପ୍ରସ୍ତାବ ରଖବା କଥା ଯେ ଧାନର ମଣ୍ଡି ବ୍ୟବସ୍ଥା ହଉ, ଯାଏ ବ୍ୟବସ୍ଥା ହଉ, ଧାନର କ୍ରୟ ବିକ୍ରୟ ଉପରେ ଆଲୋଚନା
ହଁ, କହ। ହଁ,
ନାଇଁ, ଆମେ ଜିଲ୍ଲା
ର ନିଷ୍ପତ୍ତିଟା ଜିଲ୍ଲା ପ୍ରଶାସନ ଜିଲ୍ଲାପାଳ ହାତରେ ଦିଆଯାଉ। ଜିଲ୍ଲାପାଳ ସେଥି ମାଲିକ ରହୁନ୍, ଇନର ଚାଷୀ ମାନଙ୍କର ପ୍ରତିନିଧି ସାମ୍ବାଦିକ ବି ରହୁନ୍, ରାଜନେତା ବି ରହୁନ୍, ଚାଷୀ ସଂଗଠନ ମାନେ ବି ରହୁନ୍, ଇନ ଡିସାଇଡ଼ ହଉ।
ରାଜଧାନୀ କି ନା ଯୋଉ କଥା ହୁଏ। ହଁ,
ଆମର ଇନ ତୁମେ ନାଇଁ ନାଇଁ, ଆମର ଇନ କେତେବେଳେ ତୁମେ 19 ବସ୍ତା, କେତେବେଳେ 29 ବସ୍ତା ତୁମେ ଫିକ୍ସ କରିଦେଉଛ।
ନାଇଁ,
ଶଳା ଆମର ଇନ ଧାନ ହେଲା ବେଳକେ 35 ବସ୍ତା, 40 ବସ୍ତା ହେଉଛି।
ତାଙ୍କର ମନେ ମନେ।
ନୂଆ ଜିଲ୍ଲାପାଳ ହେଇଛନ୍,
ବାକି ଧାନ ଚାଷୀ କାଁ କରବା? ନାଇଁ ନାଇଁ, ବାକି ଧାନ ଚାଷୀ କାଁ କରବା?
ନୂଆ ଜିଲ୍ଲାପାଳ ହେଇଛନ୍ ବେଲେ କିନି ତାହାକୁ ଆମେ ଗୋଟେ ପ୍ରସ୍ତାବ ଦଉଁ, ପ୍ରତି ମାସ ଗୋଟେ ଦିନ ସେ ତାମାନେ ପ୍ରେସ୍ ମାନଙ୍କୁ ବ୍ରିଫିଂ କରିବେ।
ହୁଁ ହୁଁ ହଁ, ବ୍ରିଫିଂ ନାଇଁ, ବ୍ରିଫିଂ ନାଇଁ, ଆମ ସାଙ୍ଗେ ଡିସ୍କସନ୍ କରବେ।
ଆମେ ସେନୁ ଆମର ତାମାନେ ଜିଲ୍ଲା, ହଁ, ଡିସ୍କସନ୍ କରିବେ। ଆମେ ତାମାନେ ଜିଲ୍ଲାର ଯାହା ଯାହା ସମସ୍ୟା ଅଛି, ଗୋଟେ ଗୋଟେ ସମସ୍ୟା ଆମେ ସେନୁ ପ୍ରସ୍ତାବ ଦେମା, ସେମାନେ ସେ ଡିପାର୍ଟମେଣ୍ଟକେ ଧରିକରି ସେ କାମଟା କରନ୍।
ମତେ ଲେକିନ୍ ଗୋଟେ ଜିନିଷ ବୁଝେଇ ଦିଅ ତ, ଇ ମଦ ଦୁକାନ ବାଲେ ତାମାନେ 12 ମାସ ବିକି ପାରବେ, ଇ ଚାଷୀ ଖାଲି 12 ଦିନ ବିକି ପାରବା?
ସେଇଟା କଥା ରହୁଛି। ବ୍ୟବସ୍ଥା ଦାଦା ଯେନ୍ କଥା
କଥା ତ ସେଟା କହୁଛେ ନା, ମୁଇଁ
ବୁଝିଲ
କହିଲେ, ବ୍ୟବସ୍ଥା ପରିବର୍ତ୍ତନ
ସେଟା କହୁଛେ,
ତ?
ଦରକାର ଆଜ୍ଞା।
ହେଟା
ବ୍ୟବସ୍ଥାର ଆମୂଳଚୂଳ ପରିବର୍ତ୍ତନ ଦରକାର। ଇମୁଡ଼ୁ ସେମୁଡ଼ୁ
ହେଥିଲାଗି।
ଖାଲି ଜୟ ଯବାନ ଜୟ କିଷାନ ବୋଲିଲେ ତ ନା ହୁଏ
ନାହେଲେ
ତାପରେ ଶୁଣ ଶୁଣ,
ନା।
ନାହେଲେ ମୁଁ ଶୁଣ, ନାହେଲେ ତୁମେ କଲେକ୍ଟର ଯିଏ ବି ହଉ କି ମୁଖ୍ୟମନ୍ତ୍ରୀ ଯିଏ ବି ହଉ, କିଛି କାମ
ଆଉ ଗୋଟେ ଜିନିଷ ଜାଣି ତ,
ମଶାଟେ ପିଠ ପକାଲେ
ନାଇଁ ଦିଏ। ଆଚ୍ଛା, ଗୋଟେ ଏ ର ର ର, ଆମେ ଆମର ଦେଖ, ଆମର ଭୁଲ କେନ୍ ଜାଗାରେ ରହିସି?
କାହାକୁ ଖାଲି ଚାବୁଛ ନା। ହଁ,
ସରକାର ପଇସା ଦେଲା, ରୋଡ଼ଟେ ବନୁଛେ କି ବିଲ୍ଡିଂଟେ, ସରକାରୀ ବିଲ୍ଡିଂ ବନୁଛେ, ଆମେ କାଣା କରୁଛୁ? ଖରାପ କରୁଛେ, ବାଇଲ କେତେ ମିଶୁଛେ, ଗେଟି କେତେ ମିଶୁଛେ, ସିମେଣ୍ଟ କେତେ ମିଶୁଛେ, ଆମେ ଦେଖୁଥିମା ଖରାପ କରୁଛେ। କାଁ କର୍ମା? ଆମେ କିଛି ନା କହୁ, କିଛି ନା କହୁ, କାହିଁକି ମହାସାମର ଆମର ଲୋକ କିଛି ନା କହୁ।
ହୁଁ।
କେତେବେଳେ କହମା? ସେନ ପାଏନ୍ ଗଲେ ଯାଇକିରି କଲେକ୍ଟର କହମା, ସେନ କ୍ରାକ୍ ହେଇଗଲେ କଲେକ୍ଟର କାଁ କରି ତମେ ଷ୍ଟାର୍ଟିଂରୁ କାଁ ନା କହବ?
ସଚେତନ ନାଗରିକ ହିସାବରେ ତ ଜଣେ
ନାଇଁ,
ଷ୍ଟାର୍ଟିଂରୁ କହୁ।
କହିବାର କଥା। ହଁ, ଆମର ଭୁଲ ରହୁଛି ହେତି।
ହେ ଜାଗାରେ ଆମର ପଇଲେ ନାଇଁ, ସବୁ ନାଗରିକର ଭୁଲ ରହୁଛି।
ମୋର ଯାହା ଅନୁମାନ କି ନି, IAS କଲେକ୍ଟର ବରଗଡ଼ର କିଛି କିଛି ସମସ୍ୟାର କିନି ସମାଧାନ ନିଶ୍ଚୟ କରିବେ ବୋଲି ମୋର ଆଶା, ଆଉ ଲୋକଙ୍କର ବି ଆଶା ଅଛି, ଯେହେତୁ ବହୁତ ଦିନ ପରେ ଏଇଟା ଗୋଟେ।
ନାଇଁ ନାଇଁ, ତାପରେ ଆଉ ଗୋଟେ ଜିନିଷ, ଆମେ ଯେନ୍ତା ପେରିଫେରି ଡେଭଲପମେଣ୍ଟରେ ନେଇକେ SCC ତ ହେନ୍ତେ ନେଗ୍ଲେକ୍ଟ କରୁଛେ, ଅଶୋକା ବିଲକନ ବି ଠକୁଛେ ବରଗଡ଼ିକୁ।
କିଛି ନା ହୋ ଇନ।
ଖଗେନ୍ଦ୍ର ପାଢ଼ୀ ବେଲକେ ଆମେ ଘାଏ କହିଗଲୁ।
ଅଶୋକା ବିଲକନ କାଣା 7 କିଲୋମିଟର ମ୍ୟୁନିସିପାଲିଟି ଏରିଆ ଭିତରେ ଗେଟ୍ ନାଇଁ ହେଇପାରବାର କଥା, ସେଇଟା ଇ କଲେକ୍ଟର ଧ୍ୟାନ ଦେଇକରି ସେଇଟା ହଟାବାର କହି ପଡ଼ବା।
ନା ତ ଅଶୋକା ବିଲକନ ଯେତ୍କି ପଇସା ବରଗଡ଼ ବାଲକନୁ ନେଇଛେ, ଯେତ୍କି ମାଟି ବ୍ୟବହାର କରିଛେ, ଯେତ୍କି ଆମର ବାଲି ବ୍ୟବହାର କରିଛେ, ଯେତ୍କି ଆମର ରାସ୍ତା ଖରାପ କରିଛେ,
ଗଛ ତ ସବୁ ଛେକଲେଇ ଦେଇଛନ୍ ବୋ, ଆର୍ ସବୁ କନିଅର ଜଗେଇଛନ୍।
ଇହାଦେ ଏଇ ବରପାଲି ରାସ୍ତାରେ ସବୁ ଗଛ ନାଇଁ କାଟିଦେଲେ ନ,
ସବୁ ବଡ଼ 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 ଗଛ, ବଡ଼ ବଡ଼ ଗଛ ମାନେ ସବୁ କାଟିକିରି ନେଇଗଲେ।
ଆଉ ଗୋଟେ ଜିନିଷ ଆମେ ଶୁଣ, ଆଉ ଗୋଟେ ଜିଲ୍ଲାପାଳଙ୍କୁ ଆମେ ଗୋଟେ ଏ ର ର ର, ଆଉ ଗୋଟେ ଜିଲ୍ଲାପାଳଙ୍କୁ ଅନୁରୋଧ କର୍ମା ଯେ ରୋଡ଼ ଯିଏ ବି ବନଉ, ଆମର କିଏ ରୋଡ଼ ବନାଲା, କେତେ
ବରଗଡ଼ରୁ କୁଥନପୁରୀ ପୁରା ସିଧା ସିଧା ଦିଶୁଛେ।
କିଏ ଠିକା ପାଇଲା ମତଲବ।
ପିସି ନେଲା, କେତେ କାଣା କଲା, ଆମର ସେଠି ଢୁକବା ନା ଭାଇ।
ହଁ
ଆମେ କହିଦେମା ଆଜ୍ଞା ଗଛ କାଟବେ, ଗାଇଡ଼ଲାଇନ୍ ଥିସି ତାଙ୍କର ଟେଣ୍ଡରରେ ଫିକ୍ସ ଥିସି, ଗୋଟେ ଗଛ
ହଁ ହଁ ହଁ
ଗୋଟେ ଗଛ କାଟିଲେ
ଇଣ୍ଟୁ 10,
ହଁ,
10ଟା ଗଛ ଲଗାବେ ବୋଲିକିରି।
10ଟା ଲଗାବେ।
ଗଛ ଜଗେଇ ସାରିବେ, ତାପରେ ପଇସା ନେବେ।
ନାଇଁ ନାଇଁ ନାଇଁ, ହଁ, ଲାଷ୍ଟ ଫେଜ୍ର ପଇସାଟା ତାଙ୍କର ଗଛ ଯୋଗେଇ ସାରୁ ନା ସେଟା
ହଁ, ଚମ୍ପା ଚମ୍ପା କହେ ନାଇଁ,
ସେ ଚମ୍ପା ଗଛ ନାଇଁ, ଭଲ ଇମ୍ପୋର୍ଟାଣ୍ଟ ଗଛ ଟିକେ ଯୋଗାଉ ତାର।
ଆରେ ଆରେ, ଚମ୍ପା ଗଛଟା ନାଇଁ ନାଇଁ, ତୁମେ ଚମ୍ପା ଗଛଟା ତୁମେ ଯେନ୍ କହୁଛ
ଲିମ୍ ଗଛ, ବରଗଛ।
ଏଟା ମିଡ଼ିଲରେ ରହେସି।
ସେଟା ମଝିରେ ରହିବା। କାଏଁ ଲାଗି ସେଟା ବୁଦା ହେଇକି ରହିଲେ,
ହୁଁ।
ନାଇଁ ନା, ସେଟା ଭିଜନ କ୍ଲିୟର ଲାଗେ,
ହଁ,
ହଁ, ଭିଜନ କ୍ଲିୟର
ଭିଜନ।
ନା ନା, ରୋଡ
ରିଫ୍ଲେକ୍ଟ ନାଇଁ ହେବା ସାଡୁ।
ରୋଡ ସାଇଡ୍
ସାଇଡରେ
ରୋଡ଼ ସାଇଡ଼୍ରେ ବଡ଼ ଗଛ,
ଇମ୍ପୋର୍ଟାଣ୍ଟ ଗଛ, ବଡ଼ ବଡ଼ ଗଛ। ହଁ, ଲିମ୍ ଗଛ
ପିପଲ ଗଛ, ଲିମ୍ ଗଛ,
ଶୁଣ ତ,
ବଡ଼ ଗଛ ଲଗେଇ ସାରବେ, ପଇସା ଇସ୍ୟୁ।
ବରଗଛ ଏଇଟା ମାନେ ଦେଲେ ସିନା।
ଇଏ ଶୁଣ ତ, ଇଏ ଆମର ଇଏ ମିନି ଷ୍ଟାଡ଼ିୟମ୍ ଅଛେ, ସେଟା ତ ମାର୍କେଟ କମ୍ପ୍ଲେକ୍ସ କରି ସାରିଲେନ, ପିଲାମାନଙ୍କର ଖେଲକୁଦର ଲାଗି ଅସୁବିଧା ହଉଛେ।
ହଁ, ବଡ଼ ଷ୍ଟାଡ଼ିୟମଟେ।
ତ ଇହାଦେ ସଭାପତି ହଉଛନ୍ ତମର କ୍ରୀଡ଼ା ସଂସଦର ଜିଲ୍ଲାପାଳ,
ହୁଁ,
କଲେକ୍ଟର।
ବୋଲେ ତାଙ୍କର ଘାଏ ଦୃଷ୍ଟି ଆକର୍ଷଣ କରୁଛେ କି ନା ଆମକୁ ଗୋଟେ ପୂର୍ଣ୍ଣାଙ୍ଗ ଷ୍ଟାଡ଼ିୟମଟେ କରବାର୍ ଲାଗି ଗୋଟେ ବଡ଼ ଜାଗାରେ କେନ
ହେଟା ବି ଗଲେ ନ କଥା ହେଇଥିଲେ ଭାଇ ଲାଗୁଛେ,
ସେଟା ଜିଲ୍ଲା କ୍ରୀଡ଼ା ସଂସଦ ଯାଇଥିଲେ
କଥା ହେଇଛନ୍ ଭାଇ ଲାଗୁଛି ବୋଧେ ଶୁଣୁଛି।
ମିନିମମ୍ 70ରୁ 100 ଏକର ଜାଗାରେ।
ନାଇଁ, ଜିଲ୍ଲାପାଳ ବି ଆଲୋଚନା କରିଛନ୍ ଆଉ ନିଶ୍ଚିତ ଭାବରେ ସେଟା ଦୃଷ୍ଟି ଦେବେ ବୋଲିଛନ୍।
ଏତ୍କି ଜାଗା ବରଗଡ଼ କେନୁ ଅଛି? ସବୁ ତ ଜବରଦଖଲ।
ନାଇଁ ନାଇଁ, ଜମୁଣ୍ଡା ପାଖେ ଗୋଟେ ସାଇଟ୍ ସିଲେକ୍ସନ୍ ହେଇଥିଲା।
ମୁଇଁ ଘାଏ ଘାଏ ଭାବସିଁ ବୋ, ଇ ଦୁନିଆର ଖାଲି ଜହ ଟେନସନ୍ ବୋଲେ ଆମର୍ ମୁଡ଼େ ଏମିତି ଲାଗୁଛେ ଘାଏ ଘାଏ କି ନି ବିରକ୍ତ ଲାଗିଯାଉଛେ ବୋ।
ହୁଁ।
ବାକି ସମସ୍ତେ ସମ୍ପର୍କ ଶୁଣ ତ, ଅଲଗା ଅଲଗା ମାନେ ସେମାନେ ଭଏସ ରେଜ ନା କରନ୍, ତାଙ୍କର
କାଁ ଥିଲେ କହ, କାଁ ଥିଲେ ବିରକ୍ତ ଲାଗୁଛେ ଜାଣିଛୁ? କେନ୍ସି ତୁଇ
ହଁ,
ସମ୍ପର୍କ ଖରାପ ହେବା।
ଦେଖୁଛୁ, ଦହ ଦହ ଦେଖୁଛୁ,
ନାଇଁ ନାଇଁ, ଅଲଗା ଲୋକ କିଛି ନାଇଁ କହନା, ଜାଣା ହେଲେ ତୁମେ କେନ୍ତା ନାଇଁ ଲେଖବାର୍ ବୋ।
ନା, ସାମ୍ନାନୁ କେନ୍ ନେତା ଅଛି ସେଟାକେ ଦେଖିବେ।
ଆମକୁ ଆମର୍ ଖନ୍ଦେ ବନ୍ଧୁକ ଥୁଇକିରି ଗୁଲି ମାରିଦେବେ।
ନାଇଁ ନାଇଁ, ତାଙ୍କର ଦରକାର ପଡ଼ିଲେ ତୁମେ ଚତୁର୍ଥ ସ୍ତମ୍ଭ ଦେଖିଲା ବେଳେ ତମକୁ କିଏ ଚପଲ ମାରିଲା, ମାଡ଼
ହଁ
କାହିଁ ଗଲେ ବୋ ମିଡ଼ିଆ ବାଲେ ବୋଲବେ,
ଖାଇବ, ଗୁଲି ମାରିନେଲେ, ଗୁଲି
ହଁ
କାଣା ଗୋଟେ ହେଇଗଲା ମିଡ଼ିଆ ବାଲେ।
ମାରିନେଲେ ବି ତମର ପଇସାଟା କିଏ ନାଇଁ ଠିଆ ହନ୍।
ହଁ।
ହଁ, ମିଡ଼ିଆ ବାଲେ କାହିଁ ଗଲେ ବୋ ବୋଲବେ, ସେ ଫେସବୁକ୍ ଥିଲେ ବି।
ପଇସା ନାଇଁ ବେମାରୀ, ତମେ ବେମାର ହେଇଯାଇଥିବ, ତମକୁ କିଏ ଠଟାର ବି ନାହିଁ।
ଆଉ ଜିଲ୍ଲାପାଳ କହମା କିନି, ଧନୁଯାତ୍ରାରେ ଖାଲି ଗେଷ୍ଟ ହେଇକରି ଆସବା ଜିଲ୍ଲାପାଳ ଆଉ ଏଇଟା।
ହେଁ, ଆଉ ବାକି ଟାଇମ୍ ଦେଇ ଚତୁର୍ଥ ସ୍ତମ୍ଭ।
କଳାକାର ଚୟନ ଯୋଜନା କଳାକାର ମାନେ କରିବେ। ହଁ।
ହଁ, ବାକି ସବୁ ଜିଲ୍ଲାପାଳ ଦାୟିତ୍ୱ ନାଇଁ ନେବାର କଥା। ସେ ତ
ନାଇଁ, ମୋର କହିବାର ମାନେ କାଣା, ଜିଲ୍ଲାପାଳ ଯେହେତୁ ନିଜେ ତାର ସଭାପତି ଆନ୍,
ପହଲା କରୋନାଟା ଭଲ ହଉ।
ହୁଁ
ସେ ତାଙ୍କର ସେ ଚାହିଁବେ ବୋଲେ କେନ୍ସି ନା କେନ୍ସି ଜାଗାରେ।
ନାଇଁ, ସେଥିରେ ପ୍ରସ୍ତାବ କଳାକାରମାନଙ୍କୁ ବି କହେମା ଦେବେ।
ହଁ,
ଆଉ ସେଟା ଧନୁଯାତ୍ରା ତ ବହୁତ ଲମ୍ବା ଅଛି, କାହିଁକିରି ବୋଇଲେ କରୋନାର ଅବସ୍ଥା ଦେଖ, କରୋନା ପରେ କାଣା।
ଏ କୋଭିଡ ପରିସ୍ଥିତି ବି ସ୍ୱାଭାବିକ ହଉଥାଏ। ହଁ,
କିନ୍ତୁ କରୋନାରେ ବି ଆମେ ଲୋକକୁ ବି ଟିକେ ନିବେଦନ କର୍ମା ଯେ ଟିକେ ଇହାଦେ ବି ଡିଷ୍ଟାନ୍ସ ମେଣ୍ଟେନ୍ କରୁନ୍, ଟିକେ ମାସ୍କ ପିନ୍ଧୁନ୍।
କମ୍ ଜିଲ୍ଲାପାଳ ଗୋଟେ ଲମ୍ବା ଟାଇମ୍ ଟିକେ ଦିଆଗଲେ, ଧର 2 ବରଷ ରହିଲା, ସେ 2 ବରଷ ଭିତରେ ବହୁତ କିଛି ପରିବର୍ତ୍ତନ ଆସିଯିବ ଯଦି ଜଣେ ଚାହବା ବୋଲେ।
ଆର୍ ଗୋଟେ ଦାଦା, ଏଇ ରାଇସ୍ ମିଲର ମାନେ ବି ଚାଷୀମାନଙ୍କୁ ବହୁତ ଏକ୍ସପ୍ଲୋଇଟ୍ କରୁଛନ୍, ଜାଣିଛୁ କି? ତମର ଏଇ ଧାନ ବିକ୍ରି ବେଲକେ ରାଇସ୍ ମିଲର ମାନେ ବି କମ୍ ଏକ୍ସପ୍ଲୋଇଟ୍ ନା କରବା। ଏଇ କଟନୀ ଛଟନୀ ନାଁରେ ଦେଖ, ଯେନ୍ଟା
ଆଜି ଏ ଯେନ୍ ପ୍ରାଇଭେଟ ସ୍କୁଲ ବାଲେ ଫିସ୍ ଫୁସାର ତ କିଛି କହବାର୍ ନି ଗଲା ବରଷର।
ସେଟା ତ ହାଇକୋର୍ଟ ଦେଇଥିଲା ନ ରେ, ଫିଜ୍ ନାଇଁ ନିଅନ ବୋଲିକରି।
ବେଲେ ଏଇଟା ଜିଲ୍ଲାପାଳ କିଛି କରିପାରିବେ କାଇଁ ବିଷୟରେ?
ଗଲା ବର୍ଷ କାଣା
ମୋର୍ କଥା ନାଇଁ ବୁଝିଲ,
ହଁ
ଯେନ୍ ଚଢ଼ା
ସବୁ ଜାଗାରେ କେଁ ପରେ ରହିଲା ଆମର୍ ନ, ଆମେ କିଛି ନାଇଁ କହୁଁ।
ହଁ ହଁ।
ମୋର୍ ଫିଜ୍ ନାଇଁ ଲାଗଲେ ମୁଇଁ ଦେଖ୍ବା କଥା।
ହଁ
ନା, ଜିଲ୍ଲାପାଳର କିଛି ହସ୍ତକ୍ଷେପ ନାଇଁ ରହେ ସେଠି ଯେହେତୁ।
ସେଟା ପବ୍ଲିକ୍ ଜିଲ୍ଲାପାଳକେ ଭେଟୁନ୍, ଭେଟିକିରି ସେଟା କଥାବାର୍ତ୍ତା ହେଲେ କାହିଁକି ନାଇଁ ରହେବା?
ହଁ।
ଜିଲ୍ଲାପାଳ ତ ଜିଲ୍ଲାର ମାଲିକ, ସବୁ ଚାହିଁଲେ ସେ ସମାଧାନ ବାହାର କରିପାରିବେ।
ସେ ଯେନ୍ଟା ଚାହିଁବେ ସେଟା କରିପାରିବେ।
ଯେ ଦାଦା, ଓଏସ୍ और ଆଇଏସ୍ ଭିତରେ ଫରକ ରହୁଛି କି ନି ନିଷ୍ପତ୍ତି ନେବାର ଉପରେ? ତମେ ଜାନବ ନା ଯେନ୍ତା କଲେ
ଶୁଣ, ଗୋଟେ କହୁଛି, IAS OAS ଭିତରେ କିଛି ଫରକ ହେନ୍ତା କିଛି ନାହିଁ। ଗୋଟେ ଶୁଣ, ମଣିଷର ମନୋବୃତ୍ତି ଉପରେ ରହିଲା।
ମନୋବୃତ୍ତି କରବାର ମନୋବୃତ୍ତିଟା ଦରକାର ନା।
ସେମାନେ ବୋଲସନ୍ ଏମଏଲଏ ଏମପିର ଅଧୀନରେ ରହିଯାଏସନ୍।
ଆଚ୍ଛା, କହିଲି ପରେ, ଆରେ ତୁମେ
ନାଇଁ,
ହଁ
ଏକ୍ଜାମ୍ପଲ୍ ନିଅ।
ଅପରାଜିତା ଷଡ଼ଙ୍ଗୀ ଯେନ୍ତା ସବୁ କେବିନ ଭାଙ୍ଗି କରି ପୁରା
ହଁ
ନାଇଁ, ଏକ୍ଜାମ୍ପଲ୍ ନିଅ ତୁମେ।
ସିଧା ସିଧା ଦୋକାନ ମାନେ ବନେଇଦେଲା ନା।
ହଁ, କହ।
ହଁ, ଏତ୍କି ସବୁବେଲେ ଆମେ ଦେଖି ଆସୁଛୁ ଆର୍ ହେସି ବି ଯେ IAS ବାଲା ଟିକେ ଡଣ୍ଠା ମାର୍କ ନିଷ୍ପତ୍ତି ନେଇକିରି ଇମ୍ପ୍ଲିମେଣ୍ଟ ନେଇ କରିଦେସନ୍, କାହିଁକି ଲୋକଙ୍କର IAS ବୋଲେ ଗୋଟେ ଷ୍ଟାଫ୍ ମାନଙ୍କର ବି ଅଲଗା ଭୟ ଥିସି।
ହଁ ହଁ, କଠୋର ନିଷ୍ପତ୍ତି ଟିକେ ନେଇପାରସନ୍ ଦୁସରା। ହୁଁ ହୁଁ
ନାଇଁ, ସେମାନେ
ଦେଖିଛୁ ଆମେ
ହୁଁ ହୁଁ
କାଣା କି ଯେହେତୁ ସ୍ପେଶାଲ ଟ୍ରେନିଂ ପାଉଛନ୍ କି ନି,
ଯେନ୍ଟା ଦେଖିଛୁ,
ହଁ ହଁ
ତ ତାଙ୍କର ପବ୍ଲିକ ଡିଲିଂ ଆଉ ଏଇ ସିନିୟର ଓଏସ୍ ମାନଙ୍କର ପବ୍ଲିକ ଡିଲିଂଟା ଅଲଗା।
କିନ୍ତୁ ହେଟା ନୁହେଁ। କାହିଁକି ଦେଖ, ଆମେ ଏଇନା ଦେଖିଛୁ ଅଞ୍ଜନ ମାଣିକ ସାର୍,
ହଁ, ଓଏସ୍ ଦେଖିକରି।
କାଣା ହରିହର ପାଣିଗ୍ରାହୀ।
ହଁ।
ହରିହର ପାଣିଗ୍ରାହୀ ସାର୍କେ ଦେଖିଛୁ, ଧାନ କେନ୍ତା ବ୍ୟବସ୍ଥିତ ଧାମରେ।
ନାଇଁ, ଜିଲ୍ଲାପାଳ ବେଲେ ଜିଲ୍ଲାର ସେ ମୁଖିଆ, ଆଉ କାଣା, ସେ ଯାହା ନିଷ୍ପତ୍ତି ନେବେ ସେଟା ହେବାର କଥା।
ତ ହେଥିର୍ଲାଗି ମୁଁ କହୁଛେ, IAS OAS କିଛି ନାଇଁନ, ତାଙ୍କର ମନୋବୃତ୍ତି
କିନ୍ତୁ ଇନୁ ରାଜନୀତିକ ହସ୍ତକ୍ଷେପ ବି ରହୁଛେ।
ହୁଁ।
ଆଉ ନିଜର ଷ୍ଟାଫ୍ ମାନଙ୍କୁ ନେଇକରି ଆଉ ପବ୍ଲିକ୍ ନେଇକରି କେନ୍ତେ ଚଲିପାରିବେ ଆଉ ଜିଲ୍ଲାକେ ଚଲିପାରିବେ, ସେଇଟା ମେନ୍।
ନାଇଁ, ବରଗଡ଼ ରାଜନୀତିକ ହସ୍ତକ୍ଷେପ ରହୁଛେ ଜିଲ୍ଲାପାଳ ମାନଙ୍କର ଉପରେ।
ନାଇଁ, ଇନ୍ଦ୍ରମଣି ତ୍ରିପାଠୀ ବି ଲୋକର ସାଙ୍ଗେ ଭଲ ମିଶିକରି ରହୁଥିଲେ।
ବହୁତ କଥା ଅଛି ଭାଇ, ହେଲା ସବୁ
ହୁଁ।
ନହେଲେ ସେମାନେ ଜିଲ୍ଲାପାଳ ଯେନ୍ଟା ନିଷ୍ପତ୍ତି ନେବେ କି ନି, ସେଟା ପୁରା ତାମାନେ ପାଣିର ଗାର ନାଇଁ ହେବାର କଥା।
କଥା ଯଦି ବାହାର କରାହବ।
ଇନୁ ତ ସବୁ ସେ ରାଜନୀତିକ ବାଲେ ଆସିକରି ଏଇଟା ଚେଞ୍ଜ କର, ସେଟା ଚେଞ୍ଜ କର।
ଦେଖୁନ୍, ଏ କହିଛନ୍, ହଁ, ସ୍କୁଲ
ହୁଁ।
ନାଇଁ,
ହେଲା,
ସ୍ୱାସ୍ଥ୍ୟ, ଶିକ୍ଷା।
ରାଜନୈତିକ ନେତାମାନେ ଶୁଣ, ସେମାନେ
ସ୍ୱାସ୍ଥ୍ୟ, ଶିକ୍ଷା,
ହୁଁ ହୁଁ।
ହଁ।
ରାଜନୈତିକ ନେତାମାନେ ସେମାନେ ରାଜନୀତିକ କରୁଛନ୍,
ଗମନାଗମନ, ଏଇଟାକେ ନେଇକିରି ସେ ପ୍ରାଧାନ୍ୟ ଦେବେ,
କୃଷିକେ ଗୁରୁତ୍ୱ ଦେମି ବୋଲଛନ୍, ଦେଖାଯାଉ
ବୁଝିଲ କି ନାଇଁ?
କୃଷିକେ ଗୁରୁତ୍ୱ ଦେବେ।
କେତେ।
ନାଇଁ, ରାଜନୈତିକ ନେତାମାନେ ସେମାନେ ରାଜନୀତିକ କରୁଛନ୍, ସେମାନେ ତାଙ୍କର କଥା କହିବେ, କାଁ କରି ବୋଲେ ତାଙ୍କ ଭୋଟ ଲଢ଼ବା,
ରାଜନୀତିଆ ଲୋକ ରାଜନୀତି ନାଇଁ କରବା, କାଁ କରବା ସେ?
କିନ୍ତୁ
ହଁ
ତାଙ୍କର ବି ସମ୍ମାନ ଦିଆଯାଉ।
ନା, ଓଏସ୍ କଲେକ୍ଟର ମାନେ ପ୍ରେସରରେ ରହୁଥିଲେ। ଆଉ ଇଏ ଯେ ନୂଆ ଆଇছে IAS, କେନ୍ତା ରହିବା ଦେଖମା କି ତାର କାମ କେ ଆଗକେ।
ପ୍ରେସର ଶୁଣ ତ, କେତେ ଜଣେ ଭାଇ ଦେଖ, ଜଣେ
ନାଇଁ, ଶୁଣ ତ, ବରଗଡ଼େ ତ ସମସ୍ୟା ବହୁତ ଅଛି ହୋ। ତୁମର କେନ୍ଟା ନାନକ ଜବରଦଖଲ ନେଇକିରି
ଯେ କଲେକ୍ଟର କେନ ସମସ୍ୟାର ସମାଧାନ କରିପାରବା କେଁ?
MLA ଗୋଟେ ତାର ଗୋଟେ ତ ତାର ରହିବା ନା ଦାଦା, ତାର ନିଜର ସମ୍ମାନ।
ଯେନ୍ ଜାଗାରେ ଶ୍ମଶାନ ଘାଟ ବିକି ଦଉଛନ୍, ନଦୀ ବିକି ନଉଛନ୍, ବନ୍ଧ ବିକି ନଉଛନ୍, ସେନୁ ଆଉ ତୁମେ କାଣା
ସେ ଏମିତି ନାଇଁ କରୁ ଯେ ନିଜର ସମ୍ମାନ ଖରାପ ହଉ।
ହଁ, ତ
ଆଶା କରବ? ଇନୁ ଟ୍ରାଫିକ ସମସ୍ୟା ଅଛି, ଇନୁ ଦାଦନ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, ଶିକ୍ଷା ସମସ୍ୟା, କେନ୍ଟା ନାଇନ?
ଜଣେ MLA ସେ ଏମିତି ଅଲଗା ମାନେ ମୂଲ୍ୟହୀନ କଥାକେ ନେଇକି ତ ଆପ୍ରୋଚ୍ ନାଇଁ କରୁନ୍ ନା,
ହଁ
ନାଇଁ ନାଇଁ ନାଇଁ,
ଯେନ୍ କଥା
ସେଥିର୍ଲାଗି ଆମେ ଟିକେ ଆଶା ରଖ୍ମା, ନୂଆ ଜିଲ୍ଲାପାଳ ଆଶା ରଖ୍ମା,
ନାଇଁ, ଏଇଟା ଆକ୍ଚୁଆଲି
ଲୋକ ଯେନ୍ଟା ଆଶା ରଖୁଛନ୍ ସେଇଟା। ହଁ
ସେ ଗଛର ଗୋଟେ ଗୋଟେ ପତର ଛିଡ଼ଉ।
ହଁ,
ହଁ, ଗୋଟେ ଗୋଟେ ଡିପାର୍ଟମେଣ୍ଟର।
ଆଜ ସ୍ୱାସ୍ଥ୍ୟ ବିଭାଗ ଦେଖିଲେ 7 ଦିନ ସ୍ୱାସ୍ଥ୍ୟରେ ସେ ମନୋନିବେଶ କରୁନ୍,
ହଁ ହଁ ହଁ
ବାସ୍।
ସେ ଲାଇନ୍କେ ଟିକେ ଚେଞ୍ଜ କରୁନ୍।
ହଁ ହଁ
ହେଲା, ମଝି ଗୋଟେ 15 ଦିନିଆ ଫେଜ୍ଟେ ନଉନ୍, ଯେନେ କୃଷିକେ ଦେଖିବେ ପୁରା, ତାମାନେ ଚାଷୀ ଧାନ କେନ୍ତା ବିକ୍ରି ହେବା ଆର ବର୍ଷ ଆର।
ହଁ। ସାର କେନ୍ତା ବିକ୍ରି ହଉଛେ, ସାର
ଆନ୍ଦୋଳନ କରି ନାଇଁ ହେବା, ସେ ଯେନ୍ତା
ହଁ, ସାର କେନ୍ତା ବିକ୍ରି
କଲା ବଜାରୀ ନାଇଁ ହେବାର କଥା,
ସେ ଆସିକରି ଆନ୍ଦୋଳନ କରି ନାଇଁ ହେବା।
ହଉଛେ।
ହଁ
କୀଟନାଶକର ବି ଡୁପ୍ଲିକେଟ୍ ନାଇଁ ହେବାର କଥା ଇନୁ।
ଏନେ ଗୋଟେ କଥା ଅଛି ଦାଦା, ଖାଲି ଧାନ ଚାଷରେ ହେଲେ ନାଇଁ ହୁଏ।
ହଁ,
ନାଇଁ।
ପନିପରିବାଟା ଉପରେ ବି। ହଁ,
ପ୍ରକୃତ ଦେଖ, ପଶୁପାଳନ ନେଇକିରି ସବୁ ଦେଖିବାକୁ ପଡ଼ବା।
ନାଇଁ, ଇନୁ ସେ ଚିନି କଲ ତ ଚିନି କଲ ବନ୍ଦ ହେଇଯାଇଛେ।
ସିଆଡ଼େ ବି ବହୁତ ଜୋରରେ ଚାଲିଛେ
ଆଖୁ ଚାଷ ହେଇପାରିଲେ ତ ସେଟା କୁସେର ଚାଷ ହେଇପାରିଲା ବେଲେ ସେଟା ବି ଚାଲୁ ହେଇପାରବା ନା।
ଆରେ ଶୁଣ, ହେନ୍ତା ଯଦି କହୁଛ ତ ମୁଇଁ ସମକୁ ତମକୁ ମାନଙ୍କୁ ବି ରିକ୍ୱେଷ୍ଟ କରିମି, ପବ୍ଲିକରେ ଆମେ ବି ଟିକେ ଆୱାରନେସ୍ କରୁ। ଆମେ ଦେଖ, ଯେନ୍ତା ଇନ ଦୁଇ ଖେଡ଼ ଧାନ କରୁଛୁ, ଆଉ କେନ୍ସି ଚାଷ ଉପରେ ଆମେ ଧ୍ୟାନ ନା ଦେବା, ପନିପରିବା ଟିକେ ହଉଛେ ବୋଲି କରୁଛୁ।
ହୁଁ।
ମିଶ୍ରିତ ଚାଷ ହବାର କଥା,
ମିଶ୍ରିତ ଚାଷଟା।
ଇନ ମିଶ୍ରିତ ଚାଷ ହେବା କଥା, ଆଉ କେନ୍ତା ହେବା କଥା କହୁଛେ, ଗୋଟେ ଖେଡ଼ ଧାନ ଆର୍ ଗୋଟେ ଖେଡ଼ ପୁରା ଧାନ ବନ୍ଦ କରିକିରି
ଆରେ
ହଁ,
ଆମେ କାଁ ହଉଛେ ଦେଖ, ଇନ ଧାନ ଶୁଣ ଶୁଣ, ଧାନ ସରିଗଲା, ନଡ଼ା
ଧାନ ଟିକେ କାମ କମ ଲାଗୁଛେ ବୋଲେ। ହଁ, ସଫା କଥା।
ଟୋଟାଲ ଫୋକସ୍ ଧାନ ଉପରେ।
କାଟିଦେଲା, ଆମର ଯେନ୍ ବୁନ୍ଦଟା ଥିସି ସେଟା କୁହି ବି ନାଇଁ ପାରବାର୍।
ହଁ ହଁ,
ଆମେ କାଁ ଫେର୍ ଜୁତି ନଉଛୁ, ତାର ଉପରେ ଫେର୍ ଧାନ
ଫେର ଧାନ
ଫେର୍ ଧାନ ଚାଷ।
କରି ନଉଛୁ ବୋଲେ କାଣା ହଉଛି, ସେ ଭିତରେ ଯେନ୍ ଜାର୍ମ ରହୁଛି, ଯେନ୍ କୀଡ଼ାଟା ଯେନ୍ଟା ଖରାପ ଜିନିଷ ରହୁଛି, ସେଟା ମରି ନାଇଁ ପାରବା। ବୋଲେ ଆମେ କାଁ ହେତା କହୁଛେ,
ଆଦାୟ କମି ଯାଉଛି ଆମର।
ବରଗଡ଼ ତ ହେଥିର୍ ଲାଗି ତ ଜହ ସେ ନକଲି କୀଟନାଶକର ବ୍ୟବହାର କରୁଛନ୍ ନା।
ହଁ, ବୋଲେ କାଁ ହେତା କହୁଛେ, ଗୋଟେ ଖେଡ଼ ଯଦି ବନ୍ଦ କରିନେତା, ସେଟା ମରି ମୁରା ଯାତା, ଭଲ କରି ଟିକେ ରହେତା, କିଛି 3-4 ମାସ ରହେତା, ତେହେରୁ ଆମେ ସେନ ଚିନା ବାଦାମ
ହଁ, ଅଲଗା ଚାଷ କଲେ।
ଯେ ଏଥି ତ ଦାଦା, ଇଏ ଶୁଣ ତ,
କରତା ଆର୍ କାଣା କରତା,
ମୁଗ, ବିରି, ଚିନାବାଦାମ।
ଏଗ୍ରିକଲଚର ବାଲେ ଏକ ତ ଆମକୁ ଶୀତଳ ଭଣ୍ଡାରଟେ କରିକିରି ଦେଇ ନା ପାରିଲେ।
ମୁଗ ବିରି।
ଆରେ ହେଟା ତ ହେଟା
ଚାଷୀକେ ଚାଷ କରେ ବୋଲବ, ସେ ପାତଲଘଣ୍ଟା ଯେତେବେଲେ ଠିକ୍ ବିକମି ବୋଲବା କି ଚାରନା ହେବାର ରେଟ୍
ତୁମେ
ହୁଁ।
ବୋଲେ ନା ଫସିଯାଏ
ବରଗଡ଼ ଶୀତଳ ଭଣ୍ଡାର ତ ପୁରା ଜରୁରୀ ହେ,
ଖାଲି ହେ କଥା ନୁହେଁ, ସେ ସବସିଡ଼ି
ଆମେ।
ପୁରା ଜରୁରୀ ହେ।
କ୍ଷେତ୍ରରେ ଯଦି ଦେଖବ ବୋଲେ, ହେ ଡଲି ବେହେରା ଯେନ୍ ଚାଷ କରିଛେ, ମିଶ୍ରିତ ଚାଷ କରିଛେ, ସବସିଡ଼ି ଲାଗି ବୋଲିକିରି ଭାଇ ଦୌଡ଼ି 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 ତାର ଚପଲ ଛିଡ଼ି ଗଲାନ।
ନାଇଁ ଯେ ହଁ,
ମୁଗଫଲି ଖତମ।
ଚଲବା ଦାଦା ଟିକେ ଖାଇନୁ।
ହେଲା, ଦୌଡ଼ି ଦୌଡ଼ି ଚପଲ ଛିଡ଼ି ଗଲାନ, କିନ୍ତୁ ସେ ସବସିଡି ନାଇଁ ପାଇ ପାରବାର୍।
କିନ୍ତୁ
ସବୁ ଏ ମୁଫଲି ସବୁ ଖାଇନେଲୁ, ମୁଢ଼ି ରହିଗଲା ଇଏ।
ମହା କଥା।
ଯେ ଦାଦା, ସେ କ୍ୟାନ୍ସର ଆନ୍ଦୋଳନ ତୁମେ ମୁଖ୍ୟ ପାଖାପାଖି ଥିଲ, କେତେ ଦୂର ସେଟା ଯାଇଛି?
ନା ଦେଖ, ଆମେ ଭାଇ ଯେତେ ଶୁଣ, ନାଇଁ ନାଇଁ ନାଇଁ, ମୋର କଥା ଶୁଣ
ଫେର୍ ନା ଜିଲ୍ଲାପାଳ ଭେଟି ଆଇବେ ନା ଲୋ ଫେର୍ ଯୋଗବାର।
ନାଇଁ, ସବୁ ପାଖେ ଯେ ସେ
ଶୁଣ ଶୁଣ,
ହଁ ହଁ, କହ କହ କହ।
ଜିଲ୍ଲାପାଳ ମାନେ ଜାଗାଟା ଦେଲେ କେନ ତମେ ଇହାଦେ କହିବ
ନାଇଁ ନାଇଁ ନାଇଁ, ଶୁଣ।
ର ର ର,
ଅକ୍ସିଜେନ ପ୍ଲାଣ୍ଟ ବନ ବୋଲବ।
ତାର କହ, ଦାଦା କାଁ କହୁଛନ୍ ଥିଲେ ନା?
ରବିଦା ରବିଦା ସବୁଠି ଅଛନ୍, ପୁରୋଧା
ହଁ
ଆରେ ଥିଲେ କାଁ କରବ? ଆରେ
ମୁଖିଆ ହେଲା।
ହଁ
ଜାଗା ଦେଇପାରବେ କେଁ? ଆରେ ଜାଗା ତ ଜିଲ୍ଲାପାଳ ଦେବେ ନା।
ଏ ଭାଇ ଶୁଣ, ହେନ୍ତା
ତୁମେ ଅକ୍ସିଜେନ ପ୍ଲାଣ୍ଟ ବନ ବୋଲବ, ତୁମେ ତାକେ ଜାଗା ନାଇଁ
ହଁ, କହ କହ। ତ କାଁ ବୋଲୁଛନ୍ ଶୁଣୁ ତ,
ନାଇଁ ନାଇଁ ନାଇଁ,
ଦେବ।
ତାଙ୍କର ମୁହଁ ଶୁଣୁ ତ।
କେନ୍ସି ମୁଖିଆ ନୁହେଁ। ମୋର ଗୋଟେ ମୋର ଜୀବନର ସେଇଟା ଗୋଟେ ଯେ ଜାଣା ଗୋଟେ ସମସ୍ୟା ରହୁଛି, ସେନ ସାମିଲ ହେଇଯାଅ।
ଯେ ର ତ ଯେ ଏତ୍କି ନାଇଁ ନାଇଁ,
ମୋର କିଛି ପଦ ପଦବୀ ଏନ୍ତା ମୁଖିଆ ହେବାର କିଛି ନାଇଁ, ହେନ୍ତା ଲାଲଚ ମୋର ନାଇଁ, ମୁଇଁ
ଯେ ଆର ଥର ଆମେ ଭୋଟ ଦେମୁ ଦାଦା ତମକୁ।
ର ତ ର ତ ର ର ର ର ର, ତୁମେ ସବୁଥି ତ ସାମିଲ ହେଇଯାଉଛ, ଏ ଘରେ ଫେର ତ ଟାଇମ୍ ଟିକେ ଦେବାର୍ ଲାଗି ଫେର ଗୋଟେ ଥିବା, କେମିତି ତୁମେ ମ୍ୟାନେଜ୍ କରୁଛ ବୋଲଛେ?
ଭୋଟ ଲଢ଼ବାର ବି ନାଇଁ। ଛାଡ଼, ଶୁଣ ଶୁଣ, ଘରେ ବୋହୂକେ ପଚରାବୁ, ଘରେ ଟାଇମ୍ ଦିଆଯାଉଛି, ଘରେ ବି ଟାଇମ୍ ଦିଆଯାଉଛି।
କିନ୍ତୁ ଜିଲ୍ଲାପାଳକେ ଆମେ ପ୍ରସ୍ତାବ ଦେଇଦେମା ନୂଆ ଜିଲ୍ଲାପାଳ କି 15 ଦିନ ଗୋଟିଏ ଆମର।
ମୁସ୍କିଲ
15 ଦିନ ଗୋଟେ ସାମ୍ବାଦିକମାନଙ୍କର ସାଙ୍ଗେ ଆଉ ଗୋଟେ ଶୁଣ, ସେ
ତାର ଇଣ୍ଟରାକ୍ସନଟେ ହଉ।
ହଁ
ସେନ୍ତା 15 ଦିନ ଗ୍ୟାପ୍ରେ ଗୋଟେ ସେ ନାଗରିକମାନଙ୍କର କମିଟି ମାନଙ୍କ ସାଙ୍ଗେ ତାଙ୍କର ସାଙ୍ଗେ ଡିସ୍କସନ୍ କରୁ, ସମସ୍ୟା କାଣା ରହୁଛେ,
ହଁ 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 ହଁ
ହଁ, ବୁଦ୍ଧିଜୀବୀ ନେଇକରି ସମସ୍ତଙ୍କୁ ନେଇକରି।
କାଣା ସମାଧାନ କେତେ ଦୂର
ହଁ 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 ହୁଁ
ହଁ ହଁ ହଁ, କେନ୍ କେନ୍ କ୍ଷେତ୍ରରେ ସମସ୍ୟା ରହୁଛେ।
ହେଲା, ଆର୍ କାଣା କରିପାରମା, ସେଠି କାଣା ହେବା କି। ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେ, ଖାଲି କଲେକ୍ଟର ବୋଲି ନାଇଁ, ଏସ୍ପିଙ୍କୁ ବି ଅନୁରୋଧ କରୁଛେ, ସେ ଲୋକଙ୍କ ସାଙ୍ଗେ ମିଶୁନ୍। ଲୋକଙ୍କ ସାଙ୍ଗେ ପ୍ରଶାସନିକ ଅଧିକାରୀ ଯେତିକି ମିଶିବେ, ସେ ଜିଲ୍ଲାରେ ସମସ୍ୟା ସେତେ ଧୀରେ ଧୀରେ ଦୂର ହେସି।
ହଁ,
ହୁଁ
ପ୍ରଶାସନରୁ ଯଦି ପବ୍ଲିକ ଦୂର ହେତେ ଗଲେ ସମସ୍ୟା ତାର ତାର ବଢ଼ତେ ଯାଏସି।
ନା ଇ
ଆଜି ଚାଷୀ ସମସ୍ୟା କାଁ ଥିଲେ ହେଉଛି? ଚାଷୀମାନଙ୍କନୁ ଆମେ ଦୂର ହେତେ ଯାଉଛୁ, ପ୍ରଶାସନ, ରାଜନେତା ସମସ୍ତେ।
ହୁଁ
ନା କେତେଟା କେତେଟା କ୍ଷେତ୍ରରେ କିନ୍ତୁ ଚାଷୀମାନେ ବି ରାଜନୀତି କରୁଛନ୍।
ଭାଇ ଗୋଟେ ଜିନିଷ କହନ ମତେ ଗୋଟେ, ନାଇଁ ନାଇଁ ନାଇଁ, ଚାଷୀମାନେ ରାଜନୀତି କରୁଛନ୍ ବୋଲେ ସେମାନେ ମଜବୁରାନ।
ମୁଁ ଟିକେ ଛାଡ଼ିକି ରିଙ୍ଗ କରୁଛେଁ ବା,
ହଁ।
ଚାଷୀକେ ରାଜନୀତି କରବା ଲାଗି କିଏ ଶିଖାଲା? ଆମେ ଶିଖେଇଛୁ, ଆମର
ଟିକେ ଛାଡ଼ିକି ରିଙ୍ଗ କରୁଛେଁ, ଗୋଟେ ଜାଗାନ ବଇଛନ୍ ତ।
ବ୍ୟବହାର କର୍ମା। ହଁ,
ବ୍ୟବସ୍ଥା ଶିଖେଇଛି।
ହୁଁ
ହୁଁ,
ଫେର୍ ଫୋନ୍ ଆଇଲା ଦେଖ।
ନାଇଁ ନାଇଁ, ଆମର ଏନ କାଣା ହଉଛି
ଏ ବାବୁ, ତୁ ଫୋନ୍ ବନ୍ଦ କରିନେବ। ଏ କେଡ଼େ ବଢ଼ିଆ ଗୋଟେ
ବସ୍। ହଁ, ଫୋନ୍ ପଛେ
ହଁ,
ଆଜି ଶୁଣ, ଆମେ ଏନ୍ତା ମୌକା ନାଇଁ ମିଲବାର, ବସବା ବଇଛୁ, ଗୋଟେ ମୁଢ଼ି ଖାଉଛୁ, ଆଲୋଚନା କରିନେଲା କରିନେଲା।
ପଛେ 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 କଥା ହେମା। ହୁଁ,
ହଁ, ତୁଇ ନ
ଚାଷୀ କଥା ଯେନ୍ ନାଇଁ କହୁଛ
ମା ଫୋନ୍ କା
ହ୍ୟାଲୋ ହ୍ୟାଲୋ କରିବୁ।
ଧାନ ଛାଡ଼ିକିରି ଯେନ୍ ପନିପରିବା କରୋନା ବୋଲୁଛ, ଦେଖ ଭୋକ୍ତା ରୁଚିଦା ଆଡ଼େ ହେନୁ ସୂର୍ଯ୍ୟମୁଖୀ ଭଲ୍ ହେସି, ଅଦା ଭଲ୍ ହେସି,
ହେଲା ଯେ
ହୁଁ।
ଅଦା ବହୁତ ଜବରଦସ୍ତ ଅଛି, ବିକି ନାଇଁ ପାରବା।
ସେମାନେ ପ୍ରିଜର୍ଭ କରି ନାଇଁ ପାରବାର୍।
ନା, ଆଗ ବରଗଡ଼ ଆଗ ଆଖୁ କୁସେର ଚାଷ ହଉଥିଲା।
ତମର ବିଜେପୁର ରୋଡ଼େ ଦେଖ ମାଖନ ଆର୍ ବାଇଗଣ ସିଆଡ଼େ ପ୍ରଚୁର ଚାଷ ହଉଥିଲା,
ହେନ୍ତା କଲେକ୍ଟରଙ୍କୁ ଆମେ ଅନୁରୋଧ କର୍ମା, 4-5ଟା ଜୋନ୍ରେ, 4-5ଟା
ବରଗଡ଼ ଆଉ ଭଟଲିରେ କୁସେର ଚାଷ ହଉଥିଲା।
କୁସେର ଚାଷ ହଉଥିଲା
ଆଉ ଚିନି କଲ ବନ୍ଦ ହେଇଗଲା ବେଳେ ସେଟା ସବୁ
ଜୋନାଲ, ଶୁଣ ଶୁଣ,
ସେ
ନାଇଁ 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 ନାଇଁ, ଅନୁରୋଧ କର୍ମା, 4-5ଟା ଜୋନାଲ କମ୍ ସେ କମ୍ ଶୀତଳ ଭଣ୍ଡାର ଜୋନାଲ 50 ମାନେ 25ଟା ପଞ୍ଚାୟତକେ ଗୋଟେ କରିଦେଇକିରି
ସେଟା ପୁରା ବନ୍ଦ। ନାଇଁ, କୁସେର ଚାଷ କରିବେ ଚାଷୀମାନେ,
ତଥାପି କୁରୁଆରେ ଗୋଟେ ପ୍ରାଇଭେଟ ଶୀତଳ
କୁସେର ଚାଷକେ ଗୁରୁତ୍ୱ ଦିଏ
କିନ୍ତୁ
ଭଣ୍ଡାରଟେ ବନଉଛି,
ବୋଲମା।
ଚିନି କଲ ବନ୍ଦ ହେଇଗଲା ପରେ ଆଉ କାଁ କରିବେ ସେମାନେ?
ତାକେ ଲାଇନ୍ କନେକ୍ସନ୍ ନାଇଁ ଦେବା।
ସେଟା ସେ ଚିନି କଲ କର୍ମଚାରୀ ମାନେ ଭେଟିଛନ୍ ଉପରେ, ସେମାନଙ୍କର ଆଶା ଅଛି ଜିଲ୍ଲାପାଳ କିଛି କରିବେ ବୋଲି। ଦେଖୁ ସମୟ ଆସବା, ଅନୁରୋଧ କର୍ମା ଆମର ମନ୍ତ୍ରୀ ଏମଏଲଏ ମାନଙ୍କୁ ବି।
ନାଇଁ ନାଇଁ,
ହଁ,
ସେ ଚିନି କଲ୍ ବାଲା ସବୁ ଔଷଧ ହେଇଯାଉଛନ୍।
ଚିନି କଳଟା ଯଦି ଚାଲୁ ହେବା ଖାଲି ଚାଷୀ ନୁହେଁ ସେ, ଦେଖ ଟ୍ରାନ୍ସପୋର୍ଟେସନ୍ ଯେନ୍ ମାନେ କରୁଛନ୍ ଚାଷୀ, ଟ୍ରାକ୍ଟର ଯେନ୍ ମାନେ ଘିନିଛନ୍ ସେମାନେ ବେନିଫିଟେଡ୍ ହେବେ।
ନାଇଁ, ସେ କଲେକ୍ଟର କହିଲେ କି ଅଣ ଧାନ ଚାଷ କର ବୋଲଛନ୍। କୁସେର ଚାଷ କଲେ ସେ କୁସେର ଦେବେ କେନୁ?
ହଁ, ଏଇଟା ବି
ଠିକ କଥା।
ବିକ୍ରି ବ୍ୟବସ୍ଥା ବି କରବାର କଥା ନା।
ହଁ,
ସରକାର ବିକ୍ରି ଅଣ ଧାନ ଚାଷ କଲା ପରେ ବି ବିକ୍ରି ବ୍ୟବସ୍ଥା କରବାର କଥା।
ସବୁବେଲେ ଗୋଟେ ଜିନିଷ, ମଣ୍ଡି ବ୍ୟବସ୍ଥା ରହିବାର କଥା, ବିକ୍ରି ବ୍ୟବସ୍ଥା ରହିବାର କଥା।
ଆରେ ହେ ତ ଚାଷୀ ତ ତାର ପ୍ରକୃତ ଦର ନାଇଁ ପାଇବାର ବୋଲିକି ତ ଅଧା ଚାଷ ଛାଡ଼ିଦେଲେନ।
ହଁ,
କାଁ ହେଲା ଯେ ନାଇଁ କରବାର ମାନେ ପନିପରିବା ଚାଷ।
ତେଣୁ ଆମର ଅନୁରୋଧ ଯେ ଟିକେ ପବ୍ଲିକ ବି ଆମର ଟିକେ ଏୱାର ହଉନ୍, କିଛି ନାହିଁ, ସେମାନେ ହେବେ ଜିଲ୍ଲାପାଳ କି ବିଡ଼ିଓ କେ ଯାଇକି ମଝି ମଝି କଥା
ଆରେ ହେଦିନ ଆମେ ଗାଇସିଲେଟ ଯାଇଥିଲୁ ଯେ
ତୁମେ କହେମି ଦାଦା, ଯୋଜନା ଯେନ୍ଟା ଆଉଛି କି
ହେବେ।
ମୁଗଫଲି ସଲା ମୁଢ଼ି ରହିଲା,
ଯେନ୍ ମାନେ ଜାଣିପାରୁଛନ୍, ଯେନ୍ ମାନେ ଜାଣିପାରୁଛନ୍ ସେମାନେ ଯୋଜନାର ଫାଇଦା ଉଠଉଛନ୍ ବା।
ହଁ,
କିନ୍ତୁ ପ୍ରକୃତ ଯୋଜନା ଯଦି ଚାଷୀମାନେ ଜାନତେ କି ନି, ହଁ, ବହୁତ ଫାଇଦା ଉଠାତେ।
ଯେ ଆମେ ଗୋଟେ ଡେଟ୍ଟେ ଫିକ୍ସ କରୁନି ଯେ ସବୁ ମାନେ ସବୁ ସାମ୍ବାଦିକ ମାନେ ଦିନେ ଜିଲ୍ଲାପାଳକେ ଆମେ ଅନଅଫିସିଆଲି, କୌଣସି ତାର ଫର୍ମାଲିଟି ନାହିଁ, ଖାଲି ଭେଟୁଁ ଆଉ ମେନ୍ ମେନ୍ ଯେନ୍ ସମସ୍ୟା ଗୁଡ଼ାକ ଇହାଦେ ବର୍ତ୍ତମାନ ଯେନ୍ଟା ଅଛେ,
ଆମେ
ପୁରା ପଏଣ୍ଟ ଆଉଟ୍ କରିକି ଲେଖିକି ଦେଇଦେମା ଦାଦା।
ହଁ, ସେ ଧାନ ହଉ, ଧନୁ ହଉ, ଜବରଦଖଲ ହଉ କି ତମର NHI ହଉ କି SCC ହଉ, ଯାହା ଯାହା ସମସ୍ୟା ଅଛି।
ଧନୁ ହଉ ସବୁ
ନା ଚାଷୀ ସମସ୍ୟାକେ ସେ ସମାଧାନ କରମି ବୋଲଛି, କେମିତି କରବା? ଏବେ ମୁଇଁ ସେ ଗାଇସିଲେଟ ଆଡ଼େ ଯାଇଥିଲି ଯେ ଗୋଟେ ଚାଷୀ ପାୱାର ଟିଲରରେ ନାସ୍ତା ବିକୁଥିଲା, ସେ ଚାଷ ଛାଡ଼ିଦେଲାନ, ଆଉ କାଁ କରବା ସେ?
ହଁ,
ତାର ତାର
ଅନେକ ସମସ୍ୟା ଅଛି ଏଇଟା।
ବହୁତ ଅଛି।
ସେ ଯେନ୍ଟା
ବରଗଡ଼ଟା ଗୋଟେ ବିରାଟ ଜିଲ୍ଲାଟିଏ।
ତାପରେ ଦେଖ ତମର ଇନୁ
ବାହାରୁଛି ସେଟା ବିକି ନାଇଁ ପାରବାର୍ ସେ।
ପ୍ରକୃତ ଚାଷୀଙ୍କର ବି ବହୁତ ଦୁଃଖ ଅଛି ଭାଇ।
ହଁ ହଁ,
ଦେଖ ଚର୍ଦାପାଲି ବାଲେ କେଭୁ ବ୍ରିଜଟାକେ ବନାମୁ ବନାମୁ ବୋଲିକିରି ଦାବି କରି ଆସୁଛନ୍,
କେନ ବିଦ୍ୟୁତ ପ୍ରୋବ୍ଲେମ୍ ରହୁଛେ,
ଏଟା ତ ଜିଲ୍ଲା ହେବାର ଆଗରୁ ସେ ଦାବି ହେଇ ଆଉଛି।
ବୁଝିଲ? ଲାଷ୍ଟ ଏନ୍ତା ବି ହେଲା ଯେ ଅଧା ଛତିଶଗଡ଼ରେ ମିଶମୁ ବି ବୋଇଲେ।
ଏ
ବୋଲେ ହେଟା କାଣା ପ୍ରଶାସନର ଯଦି ତାର ନିଜର ନାଇଁ ହେବା।
ନିଘା ସେଟା ରହିଲା ନିଘା ପରେ ମା ପୁଅକେ
ହଁ ହଁ, ତାମାନେ ସେମାନେ
ସିଧା କଥା କହେମି
ନା ଜିଲ୍ଲାପାଳ ଯଦି କିନି ଟାଇମ୍ ମିଲବା, ସେ କିନି ହେ ସମସ୍ୟା ମାନଙ୍କର ନିଜେ ତାମାନେ ତଦାରଖ କରି କରି ଦେଖିଲେ ଯେ ସମାଧାନ
ଆମେ ଯେ
ଯଦି ଟାଇମ୍ ମିଲବା ନୁହେଁ, ଟାଇମ୍ ବାହାର କରବାକେ ପଡ଼ବା।
କରବାର।
ତାଙ୍କର କାମ ହେ ନା ସେଟା, ତାଙ୍କର କାମ ହେ ବାହାର କର ଟାଇମ୍।
ଟାଇମ୍ କେନ ଅଛି ଯେ ସେ ତ ଧାନ ଚାଷୀମାନଙ୍କର ସମସ୍ୟା ବରଷ ସାରା ଲାଗି ରହିଛେ।
ମୁଁ କହିଲି ପରେ ଯଦି ପ୍ରଶାସନର ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଏ,
ପାଣି ପ୍ରୋବ୍ଲେମ୍ ହେଲା, ଜଳବାୟୁ ପ୍ରୋବ୍ଲେମ୍, ସବୁ
ହଁ।
ଆରେ ବାବୁ, ବ୍ୟବସ୍ଥାରେ ଯଦି ବ୍ୟବସ୍ଥିତ କରାଯିବା, ଧାନ ଅବରିକି ସମସ୍ୟା ତ ନାଇଁ ରହେ, ସେଟା କାଁ ହେଲେ ତୁମ ଆଉ ଧାନ ଏଇଟା
ପ୍ରୋବ୍ଲେମ୍।
ସେନୁ ଜଳ ସଂରକ୍ଷଣର ବ୍ୟବସ୍ଥା ପଦମପୁର ଏରିଆରେ ନାଇଁ ହେବାର ବୋଲେ ଆଜି ବି ସେଟା ମରୁଡ଼ି ପ୍ରପୀଡ଼ିତ।
ରହବା।
ଇହାଦେ ବି ସେନୁ ଗ୍ରାଉଣ୍ଡ ୱାଟର ବହୁତ କମ୍ ଅଛେ।
ଇ ଯେତେବେଲେ ପାଏନ୍ ବର୍ଷା ମାସ ହେବା କମ୍ ନଦୀରେ
କିମ୍ବା ଚେକ୍ ଡ୍ୟାମ୍ ମାନେ ସବୁ ବନା ହେଇଛି ଯେ ପଦମପୁର ଗାଇସିଲେଟ।
ସେଟା ସବୁ ଦୁର୍ନୀତି ସବୁ
ସବୁ ହେଟା ଖାଇ ନେଇଛନ୍ ପଇସା ହୋ, ହେଟା ଚେକ୍
ହଁ,
ନା
ଏକରେ
ଡ୍ୟାମ୍ କହବ କି?
କାଗଜ ପତ୍ରରେ ସବୁ ଚେକ୍ ଡ୍ୟାମ୍
ଭଲ କରି ଧ୍ୟାନ ଦଉନ୍, ନହେଲେ ତାକୁ ଗୋଟେ
ଏ
ହେ।
ଜିଲ୍ଲା କରିନନ୍ ବିଚାରେ କାଇଁ ହଇରାଣ ହେବେ।
ବା ଇନ ବେଶୀ ଆଉ ନାଇଁ ବସି ହବ, ମଶା ବହୁତ ଚାବୁନ୍, ଏନ୍ତା ବାଛଲ ଯେ ବହୁତ ମଶା ଚାବୁଛନ୍।
ନାଟା ଚେକ୍ ଡ୍ୟାମ୍ ହେ। ବୋଲେ ହେନ୍ତା କର୍ମା କାଇଁ, ଭେଟମା ଦିନେ କଲେକ୍ଟର କେ ତ ଭେଟିକିରି ସବୁ କହିମା।
ହଁ, ଭେଟିକିରି ଆମେ
ଦିନେ ନାଇଁ, ଶୁଣ, ଆମେ ଆକ୍ଚୁଆଲି ଗୋଟେ
ବାରମ୍ବାର ଭେଟମା।
ନାଇଁ, ବାରମ୍ବାର ତ ଭେଟୁଛେ।
ଆମେ ପ୍ରସ୍ତାବ ଦେମା।
ଆମର ଦାୟିତ୍ୱ ହେଲା ଆମେ ବାରମ୍ବାର ଜିଲ୍ଲାପାଳ ନିକେ ଯିମା,
IAS ସେ ନିଶ୍ଚୟ ଆମର
ଆଚ୍ଛା, ଗୋଟେ ଜିନିଷ ଏ ଶୁଣ,
ଇନୁ
ବାରମ୍ବାର।
କଥା ଶୁଣବା।
ନା ପାରିଲା ନା ପାରମା କି।
ନାଇଁ, ଗୋଟେ ଜିନିଷ କର୍ମା, ଆମେ ପହଲା ଇ ସମସ୍ୟା ବୋଲି ଥରେ ଦଉଁ,
ଆମେ
ହଁ, ଫେଜ୍ ୱାଇଜ୍
ଏର ଗୋଟେ ଗୋଟେ ସମସ୍ୟାର ସମାଧାନର ବାଟ ବି।
ନାଇଁ,
ଗୋଟେ ଗୋଟେ ପ୍ରସ୍ତାବ ମାନେ ଦେମା।
ଆମେ ପ୍ଲାନିଂ ୱେରେ ଯାଉଁ, ପ୍ଲାନିଂ ୱେରେ ଯାଉଁ।
ପହଲା ଦିନେ ଓଭରଅଲ୍ ଆମର ଗୋଟେ ନନ୍ ଫର୍ମାଲ ଗୋଟେ ଡିସ୍କସନ୍ଟେ ହଉ ଆମର ଭିତରେ। ତାପରେ ଆମେ ଯେନ୍ ଯୋଜନା କି ଯେନ୍ ସମସ୍ୟା ମାନେ ନାଇଁ ରହିଛେ, ଗୋଟେ ଗୋଟେ ସମସ୍ୟା କି ଗୋଟେ ଗୋଟେ ଦିନ ପ୍ରତି 15 ଦିନ କି 20 ଦିନ ଯାହାକି ଆସିକିରି ଫେର୍ ସେଟା ଉପରେ
ସବୁଠି, ସବୁ ଡିଭିଜନ,
ହଁ ଖ ମୁଢ଼ି ଖ,
ଡିସ୍କସନ୍ କର୍ମା।
ସବୁ ଡିଭିଜନ,
ମୁଢ଼ି କାଁ ଖାଇବା?
ମୁଢ଼ି ଖାଇଦିଅ ଟିକେ।
ସବୁ ମୁଗଫଲି ଖାଇନେଲା ଆର୍ ମୁଢ଼ି କାଁ ଖାଇବା?
ସବୁ ଡିଭିଜନ। ଏ କେନାଲ ଡିଭିଜନରୁ ଆରମ୍ଭ କରିକିରି, କୃଷି ବିଭାଗନୁ ଆରମ୍ଭ କରିକିରି, ହେଲା ସ୍ୱାସ୍ଥ୍ୟ ବିଭାଗନୁ ଆରମ୍ଭ କରିକିରି ସବୁ
ହାଁ,
ହଉ ଶୁଣ ତ,
ବିଭାଗର।
ଆଉ ଏଇ କୋରେସ୍ ବିଷୟରେ କଥା ନା ହୋ।
ତହସିଲ ମାନଙ୍କୁ ଦାଦା,
ହେଟା ପୁଲିସ ଆଜ୍ଞା ସାଙ୍ଗେ କଥା ହେମା, SP ସାଙ୍ଗେ କଥା ହେମା, ଆମେ କଲେକ୍ଟର କାଁ
ଇ ଠିକ ଲାଗିଛ। ପୁଲିସ
ତହସିଲ ମାନଙ୍କୁ ନାଇଁ,
କରମା?
ପୁଲିସ ପୁଲିସ
ତହସିଲ ମାନଙ୍କୁ।
କିନ୍ତୁ ମତେ ନାଇଁ ଲାଗବାର କି କଲେକ୍ଟର କିଛି କରିପାରିବେ ଭାଇ ଲାଗୁଛି।
ପଛାଡ଼େ ପୁରା ଠିକ ଲାଗିଛ।
ନାଇଁ, ଯେନ୍ତା କଲେ ବି କିଛି ପରିବର୍ତ୍ତନ ହେବା ହୋ, ମୁଇଁ ପୁରା ଭାବୁଛେଁ କିଛି।
ନାଇଁ, କିଛି ନିଶ୍ଚୟ କରିପାରିବେ, ଯେହେତୁ କାଣା କି ସେ ପୁରା ୟଙ୍ଗ ଅଛନ୍, ତାପରେ IAS officer fresh.
ହଁ,
ନା, IAS ହେନ୍ତା ନାଇଁ ଅଛନ୍ କେ ହେ? SP madam ବି ତ IAS ଆନ୍ ଆସିଲା ପରେ କାଣା
ଆଇପିଏସ୍, ଆଇପିଏସ୍, ଆଇପିଏସ୍ ହୋ।
IPS ଆନ୍। ବରଗଡ଼ ଟାଉନରେ ବେଶୀ କୋରେକ୍ସ ବିକ୍ରି ହଉଛି।
ନାଇଁ, କାହାକି ଆମେ ବ୍ୟକ୍ତିଗତ ହେନ୍ତା ନାଇଁ ଯୋଉ ଆମେ ସାମଗ୍ରିକ ଭାବରେ କଥା ହେମା, ଦେଖମା, ସମସ୍ତଙ୍କ ସାଙ୍ଗେ
ଅଧା କାଣା ହଉଛି
ନାଇଁ, ଶୁଣ ଦାଦା,
ଆଲୋଚନା କର୍ମା।
କେତେଟା ଜାଗାରେ କି ନି
ଏ ଦା, ତୁମେ ହେଟା ନାଇଁ କହ, ବ୍ୟକ୍ତିଗତ ବୋଲିକି ନାଇଁ କହ।
କଲେକ୍ଟର ମାନେ ମିସଗାଇଡ ନାଇଁ ହେବାର କଥା।
ଲାଷ୍ଟ କେ ବ୍ୟକ୍ତିଗତ ହେବାର୍ ପଡ଼ବା, ଆଉ ନାଇଁ କହମା ବୋଲେ ବି ନାଇଁ ହୁଏ।
ତାକର ଯେନ୍ କର୍ମଚାରୀ ମାନେ ନା ଅଛନ୍, ସେ ତାକରନୁ ମିସଗାଇଡ ନାଇଁ ହେବାର।
ମୁଗଫଲି ସବୁ ଖାଇଲୁ, ଶୁଖା ମୁଢ଼ି କେତେ ଖାଇମା ବୋ?
ଓ ମହା ମୁସ୍କିଲ।
ହାଁ,
ଆଚ୍ଛା, ଆର୍ ତୁମେ କଥା ଲାଗି ଲାଗି ଯେନ୍ ଖାଉଥିଲ, ହଁ,
ମୁଇଁ ନାଇଁ ଜାଣିପାରି କେତେ ଖାଇଲି, ମୋର ତ କମ୍ କଥା ହେଇଯିବ।
ଯେ କଥା ଲାଗିକି ଖାଏସି ଜହ ଖାଏସି।
ହଁ, ଦେଖ ତୋରଟା ହେନ ଇନ ଦୁଇ ଜାଗା କଥା ହେଲାନ।
ମୋର ଦେଖ, ଏଟାକେ ଦେଖ, ଏଟାକେ ଦେଖ,
ମୋର ତ ମୁଇଁ ଦେଖିଛି।
ଫିକି ନଉଛ ତୁମେ ସିଆଡ଼ିକେ।
ଏନ୍ତା ମୁଢ଼ି ମୁଗଫଲି ନା କରବ, ଯଦି ଏନ୍ତା ଛୁଟି ଦିନଟା କରବ ବୋଲେ ଭଲ ପାଗ ରାଗ ଟିକେ
ନାଇଁ, ଭଲ ଥିଲା, ମୁଗଫଲି ମୁଢ଼ି ବି ଭଲ ଥିଲା ଯେ।
ଯିମା ଆଜ୍ଞା, ମୋର
ଦେଖିକିରି କରବ।
କହ
ମିଟିଂଟେ ଅଛି।
ହଁ, ଯିମା ଯିମା।
ହାଁ, ଯିମା।
ଭଲ ଲାଗଲା କିନ୍ତୁ ଦାଦା।
ବଦଲି ଗଲେ କରୁଛନ୍
ଭେଟି ଦିନ ଆସୁ
ବେଲେ ପ୍ରସ୍ତାବ ଦେମା ଆଉ ତମେ ଆମେ 15 ଦିନ ଗୋଟେ ପ୍ରେସ୍ ବାଲେ ଯିବରି ଭେଟମା।
ହଁ, ଆଲୋଚନା କର୍ମା। ନାଇଁ, ଆମେ ଆଲୋଚନା, ସେ ଡାକିବେ ଆମକୁ, ଆମେ ଆଲୋଚନା କର୍ମା।
ହଁ, ଜିଲ୍ଲାପାଳ ମ୍ୟାଡ଼ାମ ସାଙ୍ଗେ IAS
ବୋଲେ।
ଯାଇକି ଭଲ ହେବା।
ଯେହେତୁ କିଛି କରିବେ ବୋଲି ଶଙ୍କର ଆଶା ଅଛି। ବରଗଡ଼ବାସୀଙ୍କର
ଖସିଲ କେଁ ତୁମେ ଏଇଟା?
ମୁଇଁ ବି ଯିମି ବୋ।
ଆସିବ ଟିକେ।
ଏଇଟା ସଫା କିଏ କରବା ସେ ସ୍ୱଚ୍ଛ ଭାରତ ଏଇଟା?
ଆଶା ଅଛି କି ମାନେ ଜିଲ୍ଲାପାଳ ମ୍ୟାଡ଼ାମ କିଛି କରିବେ।
ଏଟା ତୁମେ କରବ ନା, ଯୁବକ ମାନେ, ଆମେ ଟିକେ ବୟସିଆ ହେଇ ବସଲୁ ନା।
ଏ।